ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଅଧ୍ୟାୟ "All Thing Bright and Beautiful" ଏହି ବିଷୟରେ ଆମେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଯେଉଁ ସଂକ୍ଷିପ୍ତ ଏବଂ କ୍ଷୁଦ୍ରମୂଳକ ଯେଉଁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ତା ସହିତ MCQs ମଧ୍ୟ ଆମେ ଆଲୋଚନା କରିବା। ହେଲା ତ, ଦେଖିନେବା ଆମେ ପ୍ରଥମ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ଦେଖ, ପ୍ରଥମ ପ୍ରଶ୍ନଟି ଦେଲା, "All things bright and dash." ଡ୍ୟାସ୍ରେ କ'ଣ ଲେଖିବ? ଦେଖ, ମାନେ ପ୍ରତ୍ୟେକ ଜିନିଷ ସୁନ୍ଦର ଏବଂ କ'ଣ? ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ଉଜ୍ଜଳ ଏବଂ କ'ଣ ହେବ? ଉଜ୍ଜଳ ଏବଂ ସୁନ୍ଦର। ତ ସୁନ୍ଦରକୁ ଇଂଲିଶରେ ଆମେ ବ୍ୟୁଟିଫୁଲ୍ କହିଥାନ୍ତି। ତେଣୁ କ'ଣ ହେବ? ପ୍ରତ୍ୟେକ ଜିନିଷ ଏ ଦୁନିଆରେ, ଏ ପୃଥିବୀରେ ଭଗବାନ ଯେତେ ସବୁ ଜିନିଷ ତିଆରି କରିଛନ୍ତି, ସେଗୁଡ଼ିକ କ'ଣ? ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ହେଲା ଉଜ୍ଜଳ, ବ୍ୟୁଟିଫୁଲ୍ ହେଲା ସୁନ୍ଦର। ତାପରେ ଦୁଇରେ ଦେଲା, "All creatures great and dash." Creatures ଅର୍ଥ କ'ଣ? ଅର୍ଥ ପ୍ରାଣୀ, ପ୍ରାଣୀମାନେ ବା ମନୁଷ୍ୟ, ପଶୁପକ୍ଷୀ, ଏମାନଙ୍କୁ ଆମେ କ୍ରିଏଚର୍ କହିବା। ତ ଭଗବାନ ଯେଉଁ ଯେତିକି ସବୁ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଏମାନଙ୍କୁ ସବୁ ଯେଉଁ ତିଆରି କରିଛନ୍ତି, କ୍ରିଏଚର୍ ଯେଉଁ ମନୁଷ୍ୟ, ପଶୁପକ୍ଷୀ, ତ ଏମାନେ କ'ଣ? ଗ୍ରେଟ୍। ଗ୍ରେଟ୍ ହେଲା ମହାନ, ସ୍ମଲ୍ ହେଲା କ୍ଷୁଦ୍ର। ମାନେ ବହୁତ ବିଶାଳ, ମାନେ ବଡ଼ ବଡ଼ ଜାନବରମାନଙ୍କୁ ବା ବଡ଼ ବଡ଼ ଜୀବମାନଙ୍କୁ ବି ସୃଷ୍ଟି କରିଛନ୍ତି, ତା ସହିତ କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ଆନ୍ସର୍ କ'ଣ ହେଇଯିବ? Small. All creatures great and small. ତାପରେ 3 ନମ୍ବର ପ୍ରଶ୍ନ ଦେଲା, "All things wise and." Wise ଅର୍ଥ କ'ଣ? ଜ୍ଞାନପ୍ରଦକ, ଜ୍ଞାନର ପ୍ରତିଫଳକ। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ହେଲା ଆଶ୍ଚର୍ଯ୍ୟଜନକ। ତ ଏ ଭଗବାନ ଏ ଦୁନିଆରେ, ଏ ବିଶ୍ୱରେ, ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଜିନିଷ ତିଆରି କରିଛନ୍ତି, ସେଗୁଡ଼ିକ ସବୁ କ'ଣ? ଜ୍ଞାନପ୍ରଦକ, ମାନେ ଜ୍ଞାନ, ଆମକୁ ଜ୍ଞାନ ଦେଇଥାନ୍ତି, ତା ସହିତ ଆଶ୍ଚର୍ଯ୍ୟଦାୟକ ମଧ୍ୟ। ଆଶ୍ଚର୍ଯ୍ୟ ମାନେ ଆଶ୍ଚର୍ଯ୍ୟଜନକ ବା ଚମତ୍କାର, ତାକୁ ଆମେ ୱାଣ୍ଡରଫୁଲ୍ ବୋଲି କହିଥାଉ। ତ ଆନ୍ସର୍ କ'ଣ ଲେଖିବ? ୱାଣ୍ଡରଫୁଲ୍। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଲା? "Dash has made them all." ଏଇସବୁ ଜିନିଷକୁ କିଏ ତିଆରି କରିଛନ୍ତି ନା ଭଗବାନ, ଦ ଲର୍ଡ଼ ଗଡ଼୍। ହେଲା, କ'ଣ ହେବ? ଦ ଲର୍ଡ଼ ଗଡ଼୍ ଏଗୁଡ଼ିକ ତିଆରି କରିଛନ୍ତି। 5 ନମ୍ବର ପ୍ରଶ୍ନ ଦେଲା, "Dash are great and small." କେଉଁଗୁଡ଼ିକ ମହାନ? ଗ୍ରେଟ୍ ଅର୍ଥ କ'ଣ? ମହାନ। ସ୍ମଲ୍ ଅର୍ଥ କ୍ଷୁଦ୍ର। ହେଲା, କେଉଁଗୁଡ଼ିକ କ୍ଷୁଦ୍ର ଏବଂ ବଡ଼, କ୍ଷୁଦ୍ର ଏବଂ ବହୁତ ବିଶାଳ ନା ଅଲ୍ କ୍ରିଏଚର୍ସ। ଆନ୍ସର୍ କ'ଣ ହେଇଯିବ? All creatures are great and small. ତାପରେ 6 ନମ୍ବର ପ୍ରଶ୍ନ ଦେଲା, "Dash are wise and wonderful." କେଉଁ ଗୁଡ଼ିକ ଜ୍ଞାନପ୍ରଦକ ବା ଆମକୁ ଜ୍ଞାନ ଦେଇଥାନ୍ତି, ତା ସହିତ ୱାଣ୍ଡରଫୁଲ୍ ଅର୍ଥ ଆଶ୍ଚର୍ଯ୍ୟଜନକ, କେଉଁଗୁଡ଼ିକ ନା ଅଲ୍ ଥିଙ୍ଗସ୍, ମାନେ ପ୍ରତ୍ୟେକ ଜିନିଷ। ତାପରେ 7 ନମ୍ବର ପ୍ରଶ୍ନ ଦେଲା, "Each little flower that dash." ମାନେ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଫୁଲ। ଲିଟିଲ୍ ଅର୍ଥ କ'ଣ? କ୍ଷୁଦ୍ର। ଫ୍ଲାୱାର ଅର୍ଥ କ'ଣ? ଫୁଲ। ପ୍ରତ୍ୟେକ କ୍ଷୁଦ୍ର ଫୁଲ ସେମାନେ କ'ଣ କରିଥାନ୍ତି? ଫୁଟିଥାନ୍ତି, ଅର୍ଥ ଓପନ୍ସ ବା ବ୍ଲୁମ୍ସ। ବ୍ଲୁମ୍ ଅର୍ଥ କ'ଣ? ଫୁଟିବା। ବ୍ଲୁମ୍ସ, ଫୁଟି ଉଠେ। ଫୁଲ ଗୁଡ଼ିକ କ'ଣ? ଛୋଟ ଫୁଲ ଗୁଡ଼ିକ କଢ଼ ହୋଇଥାନ୍ତି, ତାପରେ ସେଗୁଡ଼ିକ ଫୁଟିଥାନ୍ତି। ହେଲା, ଓପନ୍ସ ଅର୍ଥ ଫୁଟିବା ବା ଖୋଲିବା। ତାପରେ 8 ନମ୍ବର ପ୍ରଶ୍ନ ଦେଲା, ଇଚ୍ ଲିଟିଲ୍ ବାର୍ଡ଼ that, ମାନେ ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ ସେଗୁଡ଼ିକ କ'ଣ? ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ ସେମାନେ ଗୀତ ଗାଇଥାନ୍ତି, ସୁନ୍ଦର ଭାବରେ ଗାୟକ ହୋଇଥାନ୍ତି, ମାନେ କୁ କୁ କହିଥାନ୍ତି ନା ନାହିଁ ତାଙ୍କ ସ୍ୱରରେ? ତ ତାଙ୍କ ସ୍ୱର ଆମକୁ କ'ଣ ଶୁଭେ? ଆମ କାନକୁ ଗାଇଲା ଭଳିଆ ଶୁଭେ। ତ each little bird that sings ହେଲା, ତାହେଲେ ଅର୍ଥ ଗାଇବା। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଥିଲା, "The Lord God has made dash of the little flower." ସେଇ କ୍ଷୁଦ୍ର ଫୁଲରେ ଭଗବାନ କ'ଣ ଦେଇଛନ୍ତି? ସେ କ୍ଷୁଦ୍ର ଫୁଲରେ ଗ୍ଲୋଇଂ କଲର୍ସ, ଅର୍ଥ ସେ ପାଖୁଡ଼ା ଗୁଡ଼ିକରେ କ'ଣ ଦେଇଛନ୍ତି? ମାନେ ସୁନ୍ଦର ଉଜ୍ଜଳ ରଙ୍ଗ ଦେଇଛନ୍ତି। ଗ୍ଲୋଇଂ ଅର୍ଥ କ'ଣ? ଉଜ୍ଜଳ, ଉଜ୍ଜଳ ରଙ୍ଗ। କଲର୍ସ ହେଲା ବିଭିନ୍ନ ପ୍ରକାର ରଙ୍ଗ। ତୁମେ ଦେଖିଥିବ, ଫୁଲର ସବୁ ବିଭିନ୍ନ ପ୍ରକାର ରଙ୍ଗ ଥାଏ। ମନ୍ଦାର ଫୁଲ ଲାଲ ରଙ୍ଗ ହେଇଥାଏ, ଟଗର ଫୁଲ ଧଳା ରଙ୍ଗ ହେଇଥାଏ, କନିଅର ଫୁଲ ହଳଦିଆ ରଙ୍ଗ ହେଇଥାଏ, କନିଅର ଫୁଲ ମଧ୍ୟ କମଳା ରଙ୍ଗ ଥାଏ। ହେଲା, ସେହିପରି ମନ୍ଦାର ଫୁଲର ମଧ୍ୟ ଧଳା ରଙ୍ଗ ଥାଏ। ତ ଏହିପରି ଭାବରେ ଗୋଲାପ ଫୁଲ ଗୋଲାପୀ ରଙ୍ଗର ହେଇଥାଏ। ତ ଏହିପରି ଭାବରେ ସବୁ ଫୁଲ ଗୁଡ଼ିକର ରଙ୍ଗ ଅଲଗା ଅଲଗା। ସେହିପରି ଭାବରେ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ରଙ୍ଗ କ'ଣ? ନାରଙ୍ଗୀ ରଙ୍ଗ, କମଳା ରଙ୍ଗ। ହେଲା, ତାହେଲେ ସେଇ ଫୁଲ ଗୁଡ଼ିକରେ କ'ଣ ଦେଇଥାନ୍ତି ଭଗବାନ? ଉଜ୍ଜଳ ରଙ୍ଗ ଦେଇଥାନ୍ତି। ସେଇ ଫୁଲ ଗୁଡ଼ିକର ରଙ୍ଗ କିପରି ଦେଖାଯାଇଥାଏ ଆମ ଆଖିକୁ? ପୁରା ଉଜ୍ଜଳମୟ ଦେଖାଯାଇଥାଏ ନା ନାହିଁ? ତାହେଲେ ସେ ଫୁଲ ଗୁଡ଼ିକରେ ଭଗବାନ ଗ୍ଲୋଇଂ କଲର୍ସ ଅର୍ଥ ଉଜ୍ଜଳମୟ ତା ରଙ୍ଗ ଦେଇଥାନ୍ତି। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, "God has made dash of the little bird." ତ ସେ ଛୋଟ କ୍ଷୁଦ୍ର ପକ୍ଷୀ ଯିଏକି ଗୀତ ଗାଉଥାଏ, ତାର ଭଗବାନ କ'ଣ ଦେଇଥାନ୍ତି? ସେ କ'ଣ ଥାଏ ତା ଦେହରେ? ଟାଇନି ୱିଙ୍ଗସ୍, ଅର୍ଥ କ୍ଷୁଦ୍ର ଡେଣା ଥାଏ। ୱିଙ୍ଗସ୍ ଅର୍ଥ କ'ଣ? ଡେଣା। ଟାଇନି ଅର୍ଥ କ'ଣ? ଛୋଟ। ହେଲା, କ୍ଷୁଦ୍ର। ହେଲା, କ୍ଷୁଦ୍ର।
ଡେଣା, ଅତି ଛୋଟ ଡେଣା ଥାଏ, ଯାହାକି ସେ ଉଡ଼ି ବୁଲିଥାଏ। ମାନେ ଆକାଶରେ ସେ ସ୍ୱାଧୀନ ଭାବରେ ଉଡ଼ି ବୁଲୁଥାଏ। ଗଛରେ ମଧ୍ୟ ଏ ଡାଳରୁ ସେ ଡାଳକୁ ସେ ସ୍ୱାଧୀନ ଭାବରେ ଉଡ଼ି ବୁଲୁଥାଏ। ତ କାହା କିଏ ଦେଇଛନ୍ତି ସେ କ୍ଷୁଦ୍ର ପକ୍ଷୀ, ସେ ଛୋଟ ପକ୍ଷୀ ଦେହରେ ଡେଣା କିଏ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। ଗଡ୍ ହାଜ୍ ମେଡ୍, ଭଗବାନ ତାକୁ ଦେଇଛନ୍ତି। ତ 11 ନମ୍ବର ପ୍ରଶ୍ନ ହେଲା, the little things mentioned in the poem All Thing Bright and Beautiful are the little flower and, ମାନେ ଏଇ ଯେଉଁ ଆମ ଯେଉଁ କବିତାଟି ଯେଉଁ ଅଛି All Things Bright and Beautiful, ଯେଉଁ ମାନେ ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ବ୍ୟୁଟିଫୁଲ୍ ଅର୍ଥ କ'ଣ? ସୁନ୍ଦର। ତ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ଏହି କବିତାରେ ଯେଉଁ ମେନସନ୍ କରାଯାଇଛି ଅର୍ଥ ଦର୍ଶାଯାଇଛି ଛୋଟ କ୍ଷୁଦ୍ର ଜିନିଷ। କାହାକୁ ଏଠାରେ କ୍ଷୁଦ୍ର ଜିନିଷ, କେଉଁ କେଉଁ ଜିନିଷକୁ କ୍ଷୁଦ୍ର ବୋଲି କୁହାଯାଇଛି ନା ଛୋଟ ଫୁଲ ଏବଂ ଆଉ କ'ଣ? ଲିଟିଲ୍ ଫ୍ଲାୱାର, ଛୋଟ ଫୁଲକୁ କୁହାଯାଇଛି। ତା ସହିତ ଆଉ କାହାକୁ କୁହାଯାଇଛି ନା ଛୋଟ ପକ୍ଷୀ, କ୍ଷୁଦ୍ର ପକ୍ଷୀ ଅର୍ଥାତ୍ ଲିଟିଲ୍ ବାର୍ଡ଼ ହେଇଯିବ। କ'ଣ ଲେଖିବ ଡ୍ୟାସ୍ ଜାଗାରେ? Little bird. ତାପରେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, the little flower is attractive for its, କ୍ଷୁଦ୍ର ଫୁଲଟି ଆଟ୍ରାକ୍ଟିଭ୍ ଅର୍ଥ ସେ କ'ଣ ହେଇଥାଏ, ମାନେ ଆମକୁ ଆକର୍ଷଣ କରିଥାଏ। କ'ଣ ପାଇଁ କରିଥାଏ? ଆଟ୍ରାକ୍ଟିଭ୍ ଥାଏ ଫର୍ it's କ'ଣ ପାଇଁ ନା ତା'ର ଗ୍ଲୋଇଂ କଲର୍ସ ପାଇଁ, ତା'ର ଉଜ୍ଜଳମୟ ରଙ୍ଗ ପାଇଁ ସେ ଆମକୁ ଆକର୍ଷଣୀୟ ଦେଖାଯାଇଥାଏ। ତ ଆଟ୍ରାକ୍ଟିଭ୍ ଅର୍ଥ କ'ଣ? ଆକର୍ଷଣୀୟ। ଆକର୍ଷଣୀୟ କ'ଣ ପାଇଁ ଦେଖାଯାଇଥାଏ କ୍ଷୁଦ୍ର ଫୁଲଟି ନା ତା'ର ଉଜ୍ଜଳ ରଙ୍ଗ ପାଇଁ, ତା'ର ଉଜ୍ଜଳ ଯେଉଁ ପାଖୁଡ଼ାରେ ଯେଉଁ ରଙ୍ଗ ଥାଏ ସେ ଉଜ୍ଜଳ ରଙ୍ଗ ପାଇଁ ସେ ଆଟ୍ରାକ୍ଟିଭ୍ ଦେଖାଯାଇଥାଏ, ଅର୍ଥ ଗ୍ଲୋଇଂ କଲର୍ସ। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, the little bird is attractive for its, କ୍ଷୁଦ୍ର ପକ୍ଷୀଟି ସିଏ ଆକର୍ଷଣୀୟ ଥାଏ ଦେଖାଯାଏ, କ'ଣ ପାଇଁ ଥାଏ ଆକର୍ଷଣୀୟ ଦେଖାଯାଏ? କାରଣ ତା'ର ଛୋଟ ଡେଣା ଥାଏ, କ୍ଷୁଦ୍ର ଡେଣା ଅର୍ଥ ଟାଇନି ୱିଙ୍ଗସ୍ ପାଇଁ ସେ ଆକର୍ଷଣୀୟ ଦେଖାଯାଏ। ତାପରେ 14 ନମ୍ବର ପ୍ରଶ୍ନ ଦେଲା, each little flower that dash her a here opens means କ'ଣ? ଦେଖ, that opens, opens ଅର୍ଥ ଯେଉଁ ମାନେ ଫୁଟି, ମାନେ ଖୋଲିବା। ସେ ଯେଉଁ ଓପନ୍ର ମାନେଟା କ'ଣ? Here ଏଠାରେ ଓପନ୍ର ମାନେ ବ୍ଲୁମ୍ସ ଅର୍ଥ ଫୁଟି ଉଠିବା। କ୍ଷୁଦ୍ର ଫୁଲଟି ଯେତେବେଳେ କଢ଼ ହେଇଥାଏ, କଢ଼ରୁ ସେ କ'ଣ ହେଇଥାଏ? ଫୁଟି ଉଠେ, ମାନେ ଖୋଲିଯାଏ। ତ ଖୋଲିଯିବାକୁ ଆମେ କ'ଣ କହିବା? ବ୍ଲୁମ୍ସ ବୋଲି କହିଥାଉ ବା ଓପନ୍। ସେଠାରେ ଓପନ୍ର ମାନେ ଫୁଟିବା ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ 15 ନମ୍ବର ପ୍ରଶ୍ନ ଦେଲା, he made their tiny wings, here tiny means କ'ଣ? ଏଠାରେ ହି ମେଡ୍ ଅର୍ଥ ଭଗବାନ ତିଆରି କରିଛନ୍ତି କାହାର? କ୍ଷୁଦ୍ର ମାନେ ଛୋଟ ପକ୍ଷୀ ଦେହରେ ଛୋଟ ଡେଣା। ଟାଇନି ଅର୍ଥ କ'ଣ? ଛୋଟ, ଅର୍ଥ ଭେରି ସ୍ମଲ୍, ମାନେ କ୍ଷୁଦ୍ର ଡେଣା। ଟାଇନି ଅର୍ଥ ଛୋଟ, କ୍ଷୁଦ୍ର। କ୍ଷୁଦ୍ର ୱିଙ୍ଗସ୍, ୱିଙ୍ଗସ୍ ଅର୍ଥ କ'ଣ? ଡେଣା ହେଲା, ଛୋଟ ଡେଣା। ଛୋଟଟାକୁ ଭେରି ସ୍ମଲ୍ ଲେଖିବ। ଟାଇନି ଅର୍ଥ କ'ଣ? କ୍ଷୁଦ୍ର। 16 ନମ୍ବର ପ୍ରଶ୍ନ ଦେଲା, he made their dash colours, here glowing, ମାନେ he made their glowing colours ହେଲା। ଏଠାରେ ଗ୍ଲୋଇଂର ମାନେ କ'ଣ? ଗ୍ଲୋଇଂ ଅର୍ଥ କ'ଣ? ଉଜ୍ଜଳ, ଅର୍ଥ ବ୍ରାଇଟ୍। ଗ୍ଲୋଇଂର ଅର୍ଥ ହେଉଛି ବ୍ରାଇଟ୍। ଏଠାରେ ଯେଉଁ କୁହାଯାଇଛି ଯେ ଫୁଲର ଉଜ୍ଜଳମୟ ରଙ୍ଗ ଅଛି, ତ ଏଟା ଗ୍ଲୋଇଂ କଲର୍ସ ଅଛି। ତ ଗ୍ଲୋଇଂର ଏଠାରେ ଗ୍ଲୋଇଂର ମାନେ କ'ଣ? ଗ୍ଲୋଇଂର ମାନେ ହେଉଛି ବ୍ରାଇଟ୍ ଅର୍ଥ ଉଜ୍ଜଳ। 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, the mountain head is described as. Mountain ଅର୍ଥ କ'ଣ? ପର୍ବତ। ପର୍ବତର ହେଡ଼୍ ଅର୍ଥ କ'ଣ? ତାର ଅଗ୍ରଭାଗ ବା ଶୀର୍ଷ ଭାଗ। Is ଡେସ୍କ୍ରାଇବ୍ଡ ଆଜ୍, ଏଠାରେ କ'ଣ ଦର୍ଶା ହେଇଛି? ଗୋଟେ ପର୍ବତର ଶୀର୍ଷ ଭାଗକୁ କେଉଁ ରଙ୍ଗରେ ତାହା ଦର୍ଶା ହେଇଛି? ତା ପର୍ପଲ୍ ହେଡ଼େଡ଼। ପର୍ପଲ୍ ଅର୍ଥ କ'ଣ? ନୀଳ ରୋହିତ ରଙ୍ଗ। ନୀଳ ଲୋହିତ ରଙ୍ଗ ଅର୍ଥ ବାଇଗଣୀ ରଙ୍ଗ। ଏଠାରେ ପର୍ବତର ଶିଖରଟି ବାଇଗଣୀ ରଙ୍ଗ ଦେଖାଉଥିବାର କବି ଏଠାରେ କହିଛନ୍ତି। The mountain head is described as purple headed. ତାପରେ ଦେଖ 18 ନମ୍ବର ପ୍ରଶ୍ନ ଦେଲା, the rays of the setting sun make the mountain top appear. ଏଠାରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଯେଉଁ ପର୍ବତର ଶିଖର ଉପରେ ପଡ଼ୁଛି, ସେତେବେଳେ ପର୍ବତର ଶିଖରଟି କେଉଁ ରଙ୍ଗ ଦେଖାଯାଉଛି? ପର୍ପଲ୍ ଅର୍ଥ ନୀଳ ରୋହିତ ରଙ୍ଗ ବା ବାଇଗଣୀ ରଙ୍ଗ ଦେଖାଯାଉଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣ, ସନ୍ର ରେଜ୍, ରେଜ୍ ଅର୍ଥ କ'ଣ? କିରଣ। ସେଟିଂ ଅର୍ଥ ମାନେ ପଡ଼ୁଛି ଯେତେବେଳେ, ମେକ୍ ଦ ମାଉଣ୍ଟେନ୍ ଟପ୍, ପର୍ବତର ଶିଖରଟି ତା କେଉଁ ରଙ୍ଗ ଦେଖାଯାଉଛି? ପର୍ବତର ଶିଖରଟି ବାଇଗଣୀ ରଙ୍ଗ ଦେଖାଯାଉଛି। ତାପରେ ଦେଖ 19 ନମ୍ବର ପ୍ରଶ୍ନ ଦେଲା, ପର୍ପଲ୍ ମିନ୍ସ। ଏଠାରେ ପର୍ପଲ୍ ଅର୍ଥ ବାଇଗଣୀର ରଙ୍ଗ। ବାଇଗଣୀ ରଙ୍ଗର ଅର୍ଥ କ'ଣ? ବାଇଗଣୀଟି କେଉଁ ରଙ୍ଗ? ତାହା ନୀଳ ଲୋହିତ ରଙ୍ଗ, ବ୍ଲୁଇସ୍ ରେଡ଼୍। ବ୍ଲୁଇସ୍ ଅର୍ଥ କ'ଣ? ନୀଳ। ରେଡ଼୍ ଅର୍ଥ କ'ଣ? ଲୋହିତ। ତ ନୀଳ ଲୋହିତ ରଙ୍ଗ ହେଉଛି ବାଇଗଣୀ ରଙ୍ଗକୁ ଏହା ଦର୍ଶାଇଛି। ତାପରେ ଦେଖ 20 ନମ୍ବର ପ୍ରଶ୍ନ ଦେଲା, the river is running by the.
ରିଭର ଅର୍ଥ କ'ଣ? ନଦୀ। ରନିଂ ବାଇ ଅର୍ଥ କ'ଣ? ବହିଯାଉଛି। କାହା ପାଖ ଦେଇ ବହିଯାଉଛି ନା ପର୍ବତର ପାର୍ଶ୍ୱ ଦେଇ, ପର୍ବତର ପାଖ ଦେଇ ତାହା ବହିଯାଉଛି। ବାଏ ଦ ମାଉଣ୍ଟେନ୍, ମାଉଣ୍ଟେନ୍ ଅର୍ଥ ପର୍ବତ, ପର୍ବତ ପାଖରେ ତାହା ନଦୀଟି ବହିଯାଉଛି। 21 ନମ୍ବର ପ୍ରଶ୍ନ ଦେଲା, The sunset and the morning that dash the sky. Sunset ଅର୍ଥ କ'ଣ? ସୂର୍ଯ୍ୟାସ୍ତ ଏବଂ ସକାଳର ସୂର୍ଯ୍ୟଙ୍କ କିରଣ ତାହା ଆକାଶକୁ କ'ଣ କରେ? ତାହା ଆକାଶକୁ ଉଜ୍ଜଳ କରେ, ଉଜ୍ଜଳ ଦେଖାଯାଏ। ସୂର୍ଯ୍ୟଙ୍କର ଆକାଶରେ ଉଜ୍ଜଳ କିଏ କରିଥାଏ ନା ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। ସନସେଟ୍ ଅର୍ଥ କ'ଣ? ସୂର୍ଯ୍ୟଙ୍କର ଅସ୍ତ। ସନରାଇଜ୍ ଅର୍ଥ କ'ଣ? ସୂର୍ଯ୍ୟୋଦୟ। ମର୍ଣ୍ଣିଂ ଅର୍ଥ କ'ଣ? ମର୍ଣ୍ଣିଂରେ କ'ଣ ହୁଏ? ସନରାଇଜ୍ ହୁଏ, ଅର୍ଥ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକାଶଟି ଉଜ୍ଜଳ ଦେଖାଯାଏ। ବ୍ରାଇଟନେସ୍ ଅର୍ଥ ଉଜ୍ଜଳ ଦେଖାଯାଏ। 22 ନମ୍ବର ପ୍ରଶ୍ନ ଦେଲା, Dash is running by the mountain. ପର୍ବତର ପାର୍ଶ୍ୱ ଦେଇ କିଏ ବହିଯାଉଛି ନା ରିଭର ବହିଯାଉଛି, ନଦୀ ବହିଯାଉଛି। ଦ ରିଭର ହେବ ଏହାର ଆନ୍ସର୍। ତାପରେ ଦେଖ, 23 ନମ୍ବର ପ୍ରଶ୍ନ ଦେଲା, The cold wind blows in. Cold ହେଲା କ'ଣ? ଶୀତଳ ପବନ, ଶୀତଳ। ୱିଣ୍ଡ ଅର୍ଥ କ'ଣ? ପବନ। ବ୍ଲୋସ୍ ହେଲା ବହିଯିବା, ମାନେ ବହିବା, ମାନେ ପବନ ବହିବା। ତ the cold wind blows in କେଉଁ ଦିନରେ ମାନେ ଥଣ୍ଡା ପବନ ବହେ? କେଉଁ ଦିନରେ? ୱିଣ୍ଟରରେ, ଅର୍ଥାତ୍ ଶୀତ ଦିନରେ। ଇନ୍ the winter, winter ଅର୍ଥାତ୍ ଶୀତ ଋତୁରେ ଥଣ୍ଡା ପବନ ବହିଥାଏ। 24 ନମ୍ବର ପ୍ରଶ୍ନ ଦେଲା, The summer sun is dash. Summer sun, summer ଅର୍ଥ କ'ଣ? ଖରାଦିନ। ସନ୍ ଅର୍ଥ କ'ଣ? ସୂର୍ଯ୍ୟ। ତ ଖରାଦିନେ ସୂର୍ଯ୍ୟ କିପରି ଲାଗନ୍ତି? କବି ଏଠାରେ କହିଛନ୍ତି, ଏଠାରେ ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ, ସୁଖପ୍ରଦାୟକ, ସୁଖକର। ପ୍ଲିଜାଣ୍ଟ ଅର୍ଥ କ'ଣ? ଆନନ୍ଦଦାୟକ। ତ ସେ ତାଙ୍କ ଦେଶଟି କ'ଣ? ଥଣ୍ଡା ଦେଶ। ସେଥିପାଇଁ ତାଙ୍କୁ ଖରାଦିନେ ଖରା ସୂର୍ଯ୍ୟଙ୍କ କିରଣଟି, ଖରାଦିନରେ ଯେଉଁ ସୂର୍ଯ୍ୟଙ୍କ କିରଣ ଥାଏ, ତାହା ତାଙ୍କୁ ଆନନ୍ଦଦାୟକ ଅର୍ଥ ସୁଖ ପ୍ରଦାୟକ ଥାଏ। କାହିଁକି? କାହିଁକିନା ତାଙ୍କ ଦେଶଟି ଥଣ୍ଡା ଦେଶ ଅଟେ, ସେଥିପାଇଁ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ ଦେଲା, Dash is in the garden. ବଗିଚାରେ କ'ଣ ଅଛି? ବଗିଚାରେ ଫଳଟି ପାଚିଛି। ଦ ରାଇପ୍ ଫ୍ରୁଟ୍ ଅର୍ଥ ବଗିଚାରେ ଫଳ ଗୁଡ଼ିକ କ'ଣ ଅଛି? ପାଚି ଯାଇଛି। ପାଚିଲା ଏବଂ ସ୍ୱାଦିଷ୍ଟ ଫଳ କେଉଁଠି ଦେଖାଯାଏ? ବଗିଚାରେ ଦେଖାଯାଏ। ତାହା କାହାର ସୃଷ୍ଟି? ତାହା ଭଗବାନଙ୍କର ସୃଷ୍ଟି। ବୁଝିହେଲା? ତାପରେ ଦେଖ, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଲା, Dash is described as pleasant in the poem All Things Bright and Beautiful. ତ All Things Bright and Beautiful ମାନେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଏହି କବିତାଟିରେ ଏଠାରେ ମାନେ କ'ଣ ଦର୍ଶାଯାଇଛି ଯେ ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ, ଆନନ୍ଦଦାୟକ, ସୁଖପ୍ରଦାୟକ ବୋଲି କ'ଣ ଦର୍ଶାଯାଇଛି? କାହାକୁ ଏଠି ବର୍ଣ୍ଣନା କରାଯାଇଛି ନା ଦ ସମର ସନ୍, ଅର୍ଥ ଖରାଦିନେ ସୂର୍ଯ୍ୟଙ୍କର ଯେଉଁ କିରଣ, ଖରାଦିନର ଯେଉଁ ସୂର୍ଯ୍ୟ, ତାଙ୍କରି କିରଣଟି ଏଠାରେ ଆନନ୍ଦଦାୟକ ବା ସୁଖପ୍ରଦାୟକ ବୋଲି ଏହି କବିତାଟିରେ ଦର୍ଶାଯାଇଛି। ତାପରେ 27 ନମ୍ବର ପ୍ରଶ୍ନ ଦେଲା, God has made ripe fruit in the. ଭଗବାନ ରାଇପ୍ ଅର୍ଥ କ'ଣ? ପାଚିଲା ଫଳ ସବୁ କେଉଁ ଜାଗାରେ ତିଆରି କରିଛନ୍ତି, କେଉଁଠି ସୃଷ୍ଟି କରିଛନ୍ତି ନା ଇନ୍ the garden ଅର୍ଥ ବଗିଚାରେ। ବଗିଚାରେ ଗଛ ଗୁଡ଼ିକରେ ଫଳ ଗୁଡ଼ିକ ସବୁ ପାଚି ଯାଇଛି। ତାହା କାହାର ଅବଦାନ? ତାହା ଭଗବାନଙ୍କର ଅବଦାନ। 28 ନମ୍ବର ପ୍ରଶ୍ନ ଦେଲା, Dash are in the green wood. Green ଅର୍ଥ କ'ଣ? ସବୁଜିମା। ଉଡ୍ ଅର୍ଥ କ୍ଷୁଦ୍ର ଜଙ୍ଗଲ। କ୍ଷୁଦ୍ର ଜଙ୍ଗଲରେ କ'ଣ ସବୁ ଦେଖାଯାଏ ନା ବଡ଼ ବଡ଼ ଡେଙ୍ଗା ଗଛ। ଦ ଟଲ୍ ଟ୍ରିଜ୍, ଟଲ୍ ଅର୍ଥ କ'ଣ? ଡେଙ୍ଗା। ଟ୍ରିଜ୍ ଅର୍ଥ ଗଛ। ତ ଛୋଟ କ୍ଷୁଦ୍ର ସବୁଜିମା କ୍ଷୁଦ୍ର ଜଙ୍ଗଲରେ କ'ଣ ଦେଖାଯାଏ? ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ସବୁ ଥାଏ। ତାପରେ ଦେଖ, 29 ନମ୍ବର ପ୍ରଶ୍ନ ଦେଲା, We play in the dash. ଆମେମାନେ କେଉଁଠାରେ ଖେଳନ୍ତି? ମିଡୋଜ୍। ମିଡୋଜ୍ ଅର୍ଥ କ'ଣ? ଘାସ ପଡ଼ିବା। ଖୋଲା ପ୍ରଶସ୍ତ ଘାସୁଆ ଜମିକୁ ଆମେ ମିଡୋ ବୋଲି କହିଥାଉ, ଯେଉଁ ଜାଗାରେ କି ଆମେ ଖେଳନ୍ତି, ପିଲାମାନେ ଖେଳନ୍ତି। ଏଠାରେ କବୟିତ୍ରୀ ଏହା ବର୍ଣ୍ଣନା କରିଛନ୍ତି। ହେଲା ଆଲେକ୍ଜାଣ୍ଡର, CF Alexander ଏହା କହିଛନ୍ତି ଯେ ସେମାନେ କେଉଁଠି ଖେଳନ୍ତି? ସେମାନେ ଖୋଲା ପ୍ରଶସ୍ତ ଘାସ ଜମିରେ ଖେଳନ୍ତି। ତମେମାନେ ମଧ୍ୟ ଖୋଲା ବଡ଼ ଘାସ ଜମି ପଡ଼ିଆରେ ଖେଳ ନା ନାହିଁ? ତା କଥା କବୟିତ୍ରୀ କହିଛନ୍ତି। ତାପରେ ଦେଖ, 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଦେଲା, We enjoy dash in the green wood. Enjoy ଅର୍ଥ କ'ଣ? ଆମେ ଆନନ୍ଦ ପାଉ, ଆମେ ମାନେ ଖେଳୁ। କେଉଁଠି ଖେଳୁ ନା we enjoy dash in the green wood. Green wood ଅର୍ଥ କ'ଣ? ଗ୍ରୀନ୍ ହେଲା ସବୁଜିମା, ଉଡ୍ ଅର୍ଥ କ'ଣ? ଜଙ୍ଗଲ, କ୍ଷୁଦ୍ର ଜଙ୍ଗଲ। କ୍ଷୁଦ୍ର ଜଙ୍ଗଲରେ we enjoy, enjoy ଖେଳିବା ନୁହେଁ ଏଠି, ପ୍ଲେ ନୁହେଁ। ଏନ୍ଜୟ ଅର୍ଥ କ'ଣ? ଆମେ ଆନନ୍ଦ ଉପଭୋଗ କରୁ। ଏନ୍ଜୟ ଅର୍ଥ ଉପଭୋଗ କରିବା। କ'ଣ ନା ଦ ଟଲ୍ ଟ୍ରିଜ୍। ଟଲ୍ ଅର୍ଥ କ'ଣ? ଡେଙ୍ଗା ଡେଙ୍ଗା ଗଛ ସବୁ କ୍ଷୁଦ୍ର ସବୁଜିମା ଜଙ୍ଗଲରେ ଆମେ ତାଙ୍କୁ କ'ଣ କରୁ? ଉପଭୋଗ କରୁ, ଦେଖିକି ଆମେ ଉପଭୋଗ କରିଥାଉ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
31 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଦ ୱାର୍ଡ଼ ଦେଲା, ଦ ୱାର୍ଡ଼ ମିଡୋସ୍ ମିନ୍ସ କ'ଣ? ମିଡୋ ଅର୍ଥ କ'ଣ? ମିଡୋର ଅର୍ଥ ଏଠାରେ କ'ଣ? ମିଡୋ ଅର୍ଥ ହେଉଛି ଖୋଲା ପ୍ରଶସ୍ତ ଘାସ ପଡ଼ିଆକୁ ଆମେ ମିଡୋ ବୋଲି କହିଥାଉ। ତା ଅର୍ଥ ହେଲା an open area of grassland. ଖୋଲା ପ୍ରଶସ୍ତ ଘାସ ଜାଗାର ଅର୍ଥ ହେଉଛି ମିଡୋ ହେଲା। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ। ତ 32 ନମ୍ବର ପ୍ରଶ୍ନ କ'ଣ ଦେଲା? 32 ନମ୍ବର ପ୍ରଶ୍ନ ଦେଲା, the rushes grow by the dash. Rushes ଅର୍ଥ କ'ଣ? ରସେସ୍ ହେଉଛି ଜଳାଶୟ ନିକଟରେ ଥିବା କ୍ଷୁଦ୍ର ଛୋଟ ଛୋଟ ଜଳଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ଗୁଡ଼ିକରେ ଜଳାଶୟ ଅର୍ଥ କ'ଣ? ଯେପରି ଯେଉଁଠି ଜଳ ରହିଥାଏ, ଅର୍ଥ ପୋଖରୀ, ଗାଡ଼ିଆ, ଏଗୁଡ଼ିକ ଜଳାଶୟ କହନ୍ତି। ସେ ଜଳାଶୟ ନିକଟରେ ଯେଉଁ ଜଳଜ ଉଦ୍ଭିଦ ଅଛି, ସେଥିରେ ଯେଉଁ ଉଦ୍ଭିଦ ତିଆରି ହେଇଛି, ସେଇ ଉଦ୍ଭିଦରୁ ଆମେ କ'ଣ କରିଥାଉ ନା ମସିଣା ଆଉ ଝୁଡ଼ି ତିଆରି କରାଯାଇଥାଏ, ଅର୍ଥାତ୍ ବାସ୍କେଟ୍ ଆଉ ମ୍ୟାଟ୍ ସବୁ ତିଆରି କରାଯାଇଥାଏ। ତ ସେଇଗୁଡ଼ିକୁ ଆମେ କ'ଣ କହିଥାଉ? ରସେସ୍ ବୋଲି କହିଥାଉ ହେଲା। ତ ରସେସ୍ ଗ୍ରୋସ୍ ବାଏ ଦ, କେଉଁଠି ବଢ଼ିଥାଏ? Rushes grow by the water. Water ଅର୍ଥ ଜଳରେ ତାହା ବଢ଼ିଥାଏ। ତ ରସେସ୍ର ଅର୍ଥ କ'ଣ ବୁଝିପାରିଲ? ରସେସ୍ ହେଉଛି ଜଳାଶୟ ନିକଟରେ କ୍ଷୁଦ୍ର ଜଳଜ ଉଦ୍ଭିଦ, ଯେଉଁଥିରେ କି କ'ଣ ତିଆରି ହେଇଥାଏ? ମସିଣା ଆଉ ଝୁଡ଼ି, ଅର୍ଥାତ୍ ସେଥିରେ କ'ଣ ହେଇଥାଏ? ମ୍ୟାଟ୍ ଆଉ ବାସ୍କେଟ୍ ସବୁ ତିଆରି ହେଇଥାଏ। ତାପରେ ଦେଖ, 33 ନମ୍ବର ପ୍ରଶ୍ନ ଦେଲା, we ଗ୍ୟାଦର। ଗ୍ୟାଦର କ'ଣ? ଏକାଠି କରିବା। Dash every day. Every day, every day ଅର୍ଥ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଆମେ କ'ଣ ସବୁ ଏକାଠି କରିଥାଉ? ବା ଗ୍ୟାଦର ଅର୍ଥ ଠୁଳ କରିବା। କ'ଣ ଠୁଳ କରିଥାଉ ନା ସେଇ ରସେସ୍କୁ, ଅର୍ଥାତ୍ ସେଇ କ୍ଷୁଦ୍ର ଜଳଜ ଉଦ୍ଭିଦ ଗୁଡ଼ିକୁ ଆମେ ଏକାଠି କରିଥାଉ, ଯେଉଁଥିରେ କି ମସିଣା ଆଉ ଝୁଡ଼ି ତିଆରି କରାଯାଇଥାଏ ହେଲା। ଏଇ ଯେଉଁ କ'ଣ ମ୍ୟାଟ୍ସ ଆଉ ଯେଉଁ ବାସ୍କେଟ୍ ସବୁ ତିଆରି କରାଯାଇଥାଏ। ତାପରେ ଦେଖ, 34 ନମ୍ବର ପ୍ରଶ୍ନ ଦେଲା, rushes are varieties of. Varieties ହେଲା ବିଭିନ୍ନ ପ୍ରକାର। ତ ରସେସ୍ ଆର୍ ଭେରାଇଟିଜ୍ ଅଫ୍ କ'ଣ ନା ୱାଟର ସାଇଡ଼୍ ପ୍ଲାଣ୍ଟ, ଅର୍ଥାତ୍ ଜଳଜ ଉଦ୍ଭିଦର ପ୍ରକାର ଗୁଡ଼ିକ ହେଲା ଆମେ ରସେସ୍ ତାକୁ ଆମେ କହିଥାଉ। Water side plant, water side ହେଲା ଜଳଜ ଉଦ୍ଭିଦ ଚାରିପାଖରେ ଯେଉଁ ଜଳାଶୟ ଚାରିପାଖରେ ଯେଉଁ ଜଳଜ ଉଦ୍ଭିଦ ଥାଏ, ତାକୁ ଆମେ ରସେସ୍ ବୋଲି କହିଥାଉ। ତାପରେ ଦେଖ, 35 ନମ୍ବର ପ୍ରଶ୍ନ କ'ଣ ଦେଲା? ଦ ଡ୍ୟାସ୍, ଏଠି dash grow by the water. କିଏ ଜଳାଶୟରେ ବା ଜଳ ମାନେ ଜଳରେ କିଏ ବଢ଼ିଥାଏ? କିଏ ଗ୍ରୋ ଅର୍ଥ କ'ଣ? ବଢ଼ିବା। କିଏ ବଢ଼ିଥାଏ ଜଳରେ? କିଏ ବଢ଼ିଥାଏ ନା ରସେସ୍, ଅର୍ଥ ସେ ଜଳଜ ଉଦ୍ଭିଦ ଜଳାଶୟ ନିକଟରେ ବା ଜଳରେ ବଢ଼ିଥାଏ। ତ ଏଇ ଯେଉଁ କଲର୍ ସବୁ ଏଇ କଲର୍ ଦିଆହେଇଛି, ସେଗୁଡ଼ିକ ହେଲା ଡ୍ୟାସ୍ ପୂରଣ ହେଲା। ସେଇଟା ତୁମ ଡ୍ୟାସ୍ ଦିଆହେଇଛି, ବାକି ପାଖରେ ଯାହା ଲେଖା ହେଇଛି ସେଇଟା ତୁମ ପ୍ରଶ୍ନ, ଆଉ ସେଇଗୁଡ଼ିକ ତୁମେ ଡ୍ୟାସ୍ ଫିଲିଂ ଦ ବ୍ଲାଙ୍କସ୍ ହେଲା, ମାନେ ଶୂନ୍ୟ ସ୍ଥାନ ପୂରଣ କରିବ। ଏଇଟା ହେଲା ସେଇ ଟାଇପ୍ର କୋଶ୍ଚେନ୍ ଗୁଡ଼ିକ। 36 ନମ୍ବର ପ୍ରଶ୍ନ ଦେଲା, God has given us eyes to. ଭଗବାନ ଆମକୁ ଆଖି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ନା ସି ଦ ଥିଙ୍ଗସ୍, ଅର୍ଥାତ୍ ସୁନ୍ଦର ଜିନିଷ ଗୁଡ଼ିକ ଦେଖିବା ପାଇଁ। ସି ଦ ଥିଙ୍ଗସ୍, ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ସବୁ ଜିନିଷ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। 37 ନମ୍ବର ପ୍ରଶ୍ନ ଦେଲା, God has given us to lips to. ଭଗବାନ ଆମକୁ ଓଠ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଟୁ ପ୍ରେ ଗଡ଼୍, ଅର୍ଥ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ଆମକୁ ତାଙ୍କର ପ୍ରାର୍ଥନା କରିବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। 38 ନମ୍ବର ପ୍ରଶ୍ନ ଦେଲା, God has given us dash to taste things. ମାନେ ଜିନିଷ ଗୁଡ଼ିକୁ ଚାଖିବା ପାଇଁ, ତା ସ୍ୱାଦ ବାରିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି ନା ଆମକୁ ଜିଭ ଦେଇଛନ୍ତି। କ'ଣ ଦେଇଛନ୍ତି? ଟଙ୍ଗ ଅର୍ଥ କ'ଣ? ଆମକୁ ଜିଭ ଦେଇଛନ୍ତି। ତାପରେ ଦେଖ, 39 ନମ୍ବର ପ୍ରଶ୍ନ ଦେଲା, God has given us skin to dash things. ଭଗବାନ ଆମକୁ ଚର୍ମ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ନା ପ୍ରତ୍ୟେକ ଜିନିଷକୁ ଆମେ ତାକୁ ସ୍ପର୍ଶ କରିପାରିବା ଏବଂ ସ୍ପର୍ଶ କରି ତାକୁ ଅନୁଭବ କରିବା ପାଇଁ, ଅର୍ଥାତ୍ ଫିଲ୍ କରିବା ପାଇଁ ଆମକୁ ଭଗବାନ ଚର୍ମ ଦେଇଛନ୍ତି। 40 ନମ୍ବର ପ୍ରଶ୍ନ ଦେଲା, God has given us dash to see. ଭଗବାନ ଆମକୁ ଦେଖିବା ପାଇଁ କ'ଣ ଦେଇଛନ୍ତି? ଆମକୁ ଆଖି ଦେଇଛନ୍ତି, ଆଇସ୍ ଦେଇଛନ୍ତି, ଅର୍ଥାତ୍ ଆଖି ଦେଇଛନ୍ତି। 41 ନମ୍ବର ପ୍ରଶ୍ନ ଦେଲା, God has given us nose to. ଭଗବାନ ଆମକୁ ନାକ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ନା ସ୍ମେଲ୍, ଅର୍ଥାତ୍ ବାସ୍ନା ପାଇଁ ଦେଇଛନ୍ତି। ପ୍ରତ୍ୟେକ ଜିନିଷର ବାସ୍ନା, ଜିନିଷକୁ ଆମେ କେମିତି ଜାଣିବା? ତା ବାସ୍ନାରୁ ଆମେ କିପରି ତା ବାସ୍ନାକୁ ପାଇବା ନା ଆମ ନାକ ଦ୍ୱାରା ଆମେ ପାଇଥାଉ। 42 ନମ୍ବର ପ୍ରଶ୍ନ ଦେଲା, We enjoy God's creation through five dash.
ଆମେ ଭଗବାନ ଯେଉଁ ସବୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର ସବୁ ଜିନିଷକୁ ଆମେ କାହା ସାହାଯ୍ୟରେ ଆମେ ଉପଭୋଗ କରିଥାଉ? ଏନ୍ଜୟ ଅର୍ଥ କ'ଣ? ଉପଭୋଗ କରିବା। କାହା ସାହାଯ୍ୟରେ ଉପଭୋଗ କରିଥାଉ ନା ଆମକୁ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ, ଏ ସଂସାରକୁ ସୁନ୍ଦର, ଏ ସୁନ୍ଦରମୟ ସଂସାରକୁ ଦେଖିବା ପାଇଁ ଆଖି ଦେଇଛନ୍ତି, ଆଇଜ୍ ଦେଇଛନ୍ତି ଏବଂ ଜିନିଷକୁ ସ୍ପର୍ଶ କରିକି ତାକୁ ଅନୁଭବ କରିବା ପାଇଁ ଆମକୁ ସ୍କିନ୍ ଦେଇଛନ୍ତି ଏବଂ ଆମେ ସ୍ୱାଦ ବାରିବା ପାଇଁ, ଆମକୁ ଟେଷ୍ଟ ବାରିବା ପାଇଁ ଆମକୁ ଟଙ୍ଗ ଦେଇଛନ୍ତି ଏବଂ ଜିନିଷ ଶୁଣିବା ପାଇଁ ଆମକୁ ଇୟର୍ ଦେଇଛନ୍ତି, ଅର୍ଥାତ୍ କାନ ଦେଇଛନ୍ତି। ସେହିପରି ବାସ୍ନା ଶୁଙ୍ଘିବା ପାଇଁ ଆମକୁ ନୋଜ୍ ଦେଇଛନ୍ତି। ତ ଏହିପରି ଭାବରେ ଆମକୁ ପାଞ୍ଚଟି ସେନ୍ସ ଅର୍ଗାନ୍, ଅର୍ଥ ଆମକୁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, ଯାହାଫଳରେ କି ଏ ସୁନ୍ଦର ସଂସାରକୁ ଆମେ ଉପଭୋଗ କରିପାରିବା। ଭଗବାନଙ୍କର ଏ କ୍ରିଏସନ୍କୁ, ଅର୍ଥ ଏଇ ସୁନ୍ଦର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି ଭଗବାନ ଏ ସୁନ୍ଦର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ତାକୁ ଉପଭୋଗ କରିବା ପାଇଁ ଆମକୁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି। ତାପରେ ଦେଖ, 43 ନମ୍ବର ପ୍ରଶ୍ନ କ'ଣ ଦେଲା? 43 ନମ୍ବର ପ୍ରଶ୍ନ ଦେଲା, God has given wings to bird to ଭଗବାନ ପକ୍ଷୀକୁ ଡେଣା ଦେଇଛନ୍ତି। ୱିଙ୍ଗସ୍ ଅର୍ଥ କ'ଣ? ଡେଣା ଦେବା। କାହାକୁ ଦେଇଛନ୍ତି? ପକ୍ଷୀକୁ ଦେଇଛନ୍ତି, ବାର୍ଡ଼କୁ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ନା ସେ ଉଡ଼ିପାରିବ, ସେ ସ୍ୱାଧୀନ ଭାବରେ ଗଛରୁ ଗଛକୁ, ଡାଳକୁ ଡାଳକୁ ଉଡ଼ିପାରିବ ଏବଂ ବିଶ୍ୱ ମାନେ ଭଗବାନଙ୍କର କ୍ରିଏସନ୍ ବା ଭଗବାନ ତିଆରି କରିଥିବା ସୁନ୍ଦର ବ୍ରହ୍ମାଣ୍ଡକୁ ସେ ଭଲ ଭାବରେ ବଞ୍ଚିପାରିବ, ଉଡ଼ିକରି ସେ ଦେଖିପାରିବ ଏବଂ ବଞ୍ଚିପାରିବ। ସେଥିପାଇଁ ତାକୁ ଉଡ଼ିବା ପାଇଁ ତାକୁ ଡେଣା ଦେଇଛନ୍ତି ବା ଡେଣା ଦେଇଛନ୍ତି ତାକୁ ଉଡ଼ିବା ପାଇଁ। 44 ନମ୍ବର ପ୍ରଶ୍ନ ଦେଲା, The bird flies in the dash. ପକ୍ଷୀଟି କେଉଁଠି ଉଡ଼େ? କେଉଁ ଜାଗାରେ ପକ୍ଷୀ ଉଡ଼େ? ପକ୍ଷୀଟି ଆକାଶରେ ଉଡ଼େ, ଅର୍ଥାତ୍ ଇନ୍ the sky. ଆକାଶରେ ସେ, ଅନନ୍ତ ଆକାଶରେ ସେ କ'ଣ କରେ ନା ମନ ଇଚ୍ଛାରେ ସେ ଉଡ଼ି ବୁଲେ। 45 ନମ୍ବର ପ୍ରଶ୍ନ ଦେଲା, The meadows look. Meadows ଅର୍ଥ କ'ଣ ନା ପ୍ରଶସ୍ତ ଖୋଲା ପ୍ରଶସ୍ତ ଘାସ ପଡ଼ିଆ। ତାହା କିପରି ଦେଖାଯାଏ? କେଉଁ ରଙ୍ଗର ଦେଖାଯାଏ? ତାହା ଗ୍ରୀନ୍ କଲର୍ ଦେଖାଯାଏ, ଅର୍ଥାତ୍ ସବୁଜିମା ଦେଖାଯାଏ। 46 ନମ୍ବର ପ୍ରଶ୍ନ ଦେଲା, We dash in the meadows. ସେ ଖୋଲା ପ୍ରଶସ୍ତ ଘାସ ପଡ଼ିଆରେ ଆମେ କ'ଣ କରନ୍ତି? ଆମେ ଖେଳନ୍ତି ବା ଦୌଡ଼ନ୍ତି। We run. Run ଅର୍ଥ ଦୌଡ଼ିବା, ଆମେ ଦୌଡ଼ିଥାଉ। 47 ନମ୍ବର ପ୍ରଶ୍ନ ଦେଲା, The poem All Things Bright and Beautiful is a wonderful creation of କାହାଙ୍କର? ତ ଏଇ ଯେଉଁ କବିତାଟି ଯେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଏହି କବିତାଟି ଏ ଯେଉଁ ୱାଣ୍ଡରଫୁଲ୍ କ୍ରିଏସନ୍, ୱାଣ୍ଡରଫୁଲ୍ ହେଲା ଚମତ୍କାର, ଚମତ୍କାରଦାୟକ କ୍ରିଏସନ୍ ଅର୍ଥାତ୍ ସୃଷ୍ଟି କରିଛନ୍ତି। ଏହି କବିତାଟିକୁ କିଏ ସେ ତିଆରି କରିଛନ୍ତି, କିଏ ଲେଖିଛନ୍ତି ଏହି କବିତାଟିକୁ ନା ସି.ଏଫ୍. ଆଲେକ୍ଜାଣ୍ଡର। ସି.ଏଫ୍. ଅର୍ଥ କ'ଣ ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଜଣେ କବୟିତ୍ରୀ। ସେ କେଉଁଠିକାର କବୟିତ୍ରୀ ନା ଡବଲିନ୍, ଆୟାରଲ୍ୟାଣ୍ଡରେ। ତ ଆୟାରଲ୍ୟାଣ୍ଡର କବୟିତ୍ରୀ ସି.ଏଫ୍. ଆଲେକ୍ଜାଣ୍ଡର ଏହି କବିତାଟିକୁ ସୃଷ୍ଟି କରିଛନ୍ତି ବା କ୍ରିଏଟ୍ କରିଛନ୍ତି ବା ରଚନା କରିଛନ୍ତି ଏହି ସୁନ୍ଦର ଚମତ୍କାର କବିତାଟି। କବିତାଟିର ନାଁ କ'ଣ ନା ପ୍ରତ୍ୟେକ ଜିନିଷ, ବିଶ୍ୱରେ ଥିବା ପ୍ରତ୍ୟେକ ଜିନିଷ ସୁନ୍ଦର, ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ବ୍ୟୁଟିଫୁଲ୍ ଅର୍ଥ କ'ଣ? ସୁନ୍ଦର। ତ ଏହି କବିତାଟିକୁ କିଏ ତିଆରି କରିଛନ୍ତି ବା କିଏ ଲେଖିଛନ୍ତି ନା ସି.ଏଫ୍. ଆଲେକ୍ଜାଣ୍ଡର। ତାପରେ ଦେଖ, 48 ନମ୍ବର ପ୍ରଶ୍ନ ଦେଲା, C.F. Alexander is a famous dash dash writer and poet. ମାନେ ସି.ଏଫ୍. ଆଲେକ୍ଜାଣ୍ଡର ସିଏ ହେଉଛନ୍ତି ଯେଉଁ କବି, ଯେଉଁ କବୟିତ୍ରୀ ଜଣେ, ସିଏ ଯେଉଁ ଲେଖୁଛନ୍ତି, ଯେଉଁ କବିତା ଗୁଡ଼ିକ ଲେଖିଛନ୍ତି, ସେ କବିତା ଗୁଡ଼ିକ ମାନେ ତାଙ୍କର ସେ ପ୍ରସିଦ୍ଧ, କ'ଣ ପାଇଁ ପ୍ରସିଦ୍ଧ ଲାଭ କରିଛି ନା ଏଗୁଡ଼ିକ କ'ଣ ମାନେ ମାନେ ଧାର୍ମିକ। ହାଇମ୍ ଅର୍ଥ କ'ଣ? ଧାର୍ମିକ ଏବଂ ଧାର୍ମିକ ଗୀତ ଗୁଡ଼ିକ ଲେଖିଛନ୍ତି, ଅର୍ଥାତ୍ ପ୍ରାର୍ଥନା ଗୀତ ଗୁଡ଼ିକ ଲେଖିଛନ୍ତି, ସେଥିପାଇଁ ଏହା ପ୍ରସିଦ୍ଧ। ତ ଫେମସ୍ ଅର୍ଥ କ'ଣ? ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ? ଆଲେକ୍ଜାଣ୍ଡର, ସି.ଏଫ୍. ଆଲେକ୍ଜାଣ୍ଡର ଏଇ ଯେଉଁ କବୟିତ୍ରୀ ଅଛନ୍ତି, ସେ କ'ଣ ପାଇଁ ପ୍ରସିଦ୍ଧ ନା ସେ ଧାର୍ମିକ ଗୀତ ଲେଖିଥିବାରୁ, ଅର୍ଥାତ୍ ହାଇମ୍ ଗୀତ ଗୁଡ଼ିକ ଲେଖିଥିବାରୁ ହେଲା। ତାପରେ ଦେଖ, 49 ନମ୍ବର ପ୍ରଶ୍ନ ଦେଲା, C.F. Alexander was born in. C.F. Alexander ଯେଉଁ କବୟିତ୍ରୀ, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି ନା ଡବଲିନ୍, ଆୟାରଲ୍ୟାଣ୍ଡରେ। କେଉଁଠି ନା ଆୟାରଲ୍ୟାଣ୍ଡ ଡବଲିନରେ ସେ ଜନ୍ମଗ୍ରହଣ କରିଛନ୍ତି। ତାପରେ ଦେଖ, 50 ନମ୍ବର ପ୍ରଶ୍ନ ଦେଲା, The poem All Things Bright and Beautiful is included in dash. ଏହି ଯେଉଁ କବୟିତ୍ରୀ ଯେଉଁ କବିତାଟି ଲେଖିଛନ୍ତି ଯେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ତାହା କେଉଁଥିରୁ ମାନେ ଇନକ୍ଲୁଡେଡ଼ ଇନ୍ କେଉଁଟାରେ? ମାନେ ଛୁଆଙ୍କ ପାଇଁ ଯେଉଁ ଧାର୍ମିକ ଗୀତ ଲେଖିଛନ୍ତି, ହାଇମ୍ ଫର୍ ଚିଲଡ୍ରେନ୍ ହେଲା, ହାଇମ୍ ଫର୍ ଚିଲଡ୍ରେନ୍, ଛୁଆଙ୍କ ପାଇଁ ସେ କ'ଣ ଧାର୍ମିକ ଗୀତ, କ୍ଷୁଦ୍ର କବିତା ସବୁ ଲେଖିଛନ୍ତି, ପବିତ୍ର ଧାର୍ମିକ ଗୀତ ସବୁ ଲେଖିଛନ୍ତି। ଏ କବିତାଟି ସେଇଥିରୁ ଆସିଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା। ଏଇଗୁଡ଼ିକ ଆମର କ'ଣ ଥିଲା? ଏଇଗୁଡ଼ିକ ଡ୍ୟାସ୍ ପୂରଣ ଥିଲା। ତାପରେ ଆମେ ପୁରା କ୍ଷୁଦ୍ରମୂଳକ ଉତ୍ତର, ମାନେ ପ୍ରଶ୍ନ ସଂକ୍ଷିପ୍ତରେ ତୁମେ ଉତ୍ତର ଲେଖିବ। ଗୋଟେ ବା ଦୁଇଟି ବାକ୍ୟରେ, ଗୋଟେ ବା ଦୁଇଟି ଶବ୍ଦରେ ତୁମେ ଉତ୍ତର ଲେଖିବା ବା ଗୋଟେ ବାକ୍ୟରେ ଉତ୍ତର ଲେଖିବ। ଦେଖିବା ଆମେ ସେଇ ପ୍ରଶ୍ନ ଗୁଡ଼ିକ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, Who is famous hymn writer and poem? କିଏ ହେଉଛନ୍ତି ପ୍ରସିଦ୍ଧ, ଅର୍ଥାତ୍ ଧାର୍ମିକ ଗୀତରେ କେଉଁ କବୟିତ୍ରୀ ବା କେଉଁ ରାଇଟର, କେଉଁ ଲେଖକ ବା କବୟିତ୍ରୀ ସେମାନେ ପ୍ରସିଦ୍ଧ ଅଟନ୍ତି? ହେଲା, କିଏ ପ୍ରସିଦ୍ଧ ଅଛନ୍ତି ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଅର୍ଥାତ୍ ସି.ଏଫ୍. ଆଲେକ୍ଜାଣ୍ଡର। ସେ ଧାର୍ମିକ ଗୀତ ଲେଖିବାରେ, ଧାର୍ମିକ କବିତା ବା ପ୍ରବନ୍ଧ ଲେଖିବାରେ ସେ ପ୍ରସିଦ୍ଧ ଅଟନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଲା, In which book is the poem "All Things Bright and Beautiful" included? କେଉଁ ବହିରେ ବା କେଉଁ ପୁସ୍ତକରେ ଏ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ଏହି କବିତାଟି ଆସିଅଛି ବା ଏହି କବିତାଟି ସମ୍ପୃକ୍ତ କେଉଁ ବହିରୁ ନା Hymn for Children। Hymn for Children ଅର୍ଥାତ୍ ପିଲାଙ୍କ ପାଇଁ ଯେଉଁ ଧାର୍ମିକ ଗୀତ ଅଛି, ସେଇଥିରୁ ଏଇ କବିତାଟି ପ୍ରସିଦ୍ଧ ଅଟେ ବା ସେଇଥିରୁ ଆସିଅଛି। ଏଥିରୁ ଇନକ୍ଲୁଡେଡ଼ ଅର୍ଥ କ'ଣ? ସେଇଥିରେ ସମ୍ପୃକ୍ତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା। 3 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ନମ୍ବର ପ୍ରଶ୍ନ ଦେଲା, How are all things, ପ୍ରତ୍ୟେକ ଜିନିଷ କିପରି ନା bright and beautiful, wise and wonderful? ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ୱାଇଜ୍ ହେଲା ଜ୍ଞାନର ଅଧିକାରୀ ଏବଂ ୱାଣ୍ଡରଫୁଲ୍ ଅର୍ଥ ଚମତ୍କାର ବା ଆଶ୍ଚର୍ଯ୍ୟ ପ୍ରଦାୟକ ବା ଆଶ୍ଚର୍ଯ୍ୟଜନକ। ପ୍ରତ୍ୟେକ ଜିନିଷ ଉଜ୍ଜଳ, ସୁନ୍ଦର ଏବଂ ଚମତ୍କାର ଏବଂ ଜ୍ଞାନ ପ୍ରଦାୟକ। 4 ନମ୍ବର ପ୍ରଶ୍ନ ଦେଲା, How are all creatures? Creature ଅର୍ଥ କ'ଣ? ପ୍ରତ୍ୟେକ ଜୀବଜନ୍ତୁ, ପ୍ରାଣୀ ଏବଂ ପଶୁପକ୍ଷୀ। ହାଉ ଆର୍, ସେମାନେ କିପରି, ଅଲ୍ କ୍ରିଏଚର୍ ଗୁଡ଼ିକ କ'ଣ ନା ମହାନ ଏବଂ କ୍ଷୁଦ୍ର, ଗ୍ରେଟ୍ ଆଣ୍ଡ ସ୍ମଲ୍। ଗ୍ରେଟ୍ ଅର୍ଥ ବଡ଼, ବିଶାଳ, ସ୍ମଲ୍ ହେଲା କ୍ଷୁଦ୍ର। 5 ନମ୍ବର ପ୍ରଶ୍ନ ଦେଲା, Who had made all things and creatures? ଏଇ ପ୍ରତ୍ୟେକ ଜିନିଷ ଏବଂ କ୍ରିଏଚର୍ସ, ଏଇ ଜୀବମାନଙ୍କୁ କିଏ ସୃଷ୍ଟି କରିଛନ୍ତି? ହୁ ହାଜ୍ ମେଡ୍, ମେଡ୍ ଅର୍ଥ ତିଆରି କରିବା, କିଏ ତିଆରି କରିଛନ୍ତି ନା ଲର୍ଡ଼ ଗଡ଼୍, ମାନେ ଭଗବାନ, ସର୍ବକରୁଣାମୟ ଭଗବାନ, ସର୍ବଶକ୍ତିମାନ ଭଗବାନ ଏଇଗୁଡ଼ିକ ତିଆରି କରିଛନ୍ତି। 6 ନମ୍ବର ପ୍ରଶ୍ନ କ'ଣ ଦେଲା? 6 ନମ୍ବର ପ୍ରଶ୍ନ ଦେଲା, How is God described in the poem "All Things Bright and Beautiful"? ଏହି କବିତା ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଏହି କବିତାଟିରେ ଭଗବାନଙ୍କୁ କିପରି ଦର୍ଶାଯାଇଛି? ହାଉ ଅର୍ଥ କିପରି, କିପରି ତାଙ୍କୁ ଡେସ୍କ୍ରାଇବ୍ ଅର୍ଥ କ'ଣ ଦର୍ଶାଯାଇଛି ନା ଅଲମାଇଟି ଅର୍ଥ ସର୍ବଶକ୍ତିମାନ ବୋଲି ତାଙ୍କୁ କହିକି ଦର୍ଶାଯାଇଛି। ଏଠାରେ ଭଗବାନଙ୍କୁ ସର୍ବଶକ୍ତିମାନ କହିକି ଏହି କବିତାଟିରେ ଦର୍ଶାଯାଇଛି। 7 ନମ୍ବର ପ୍ରଶ୍ନ ଦେଲା, What are described as wise and wonderful in the poem? ଏହି କବିତାଟିରେ କାହାକୁ ମାନେ ଜ୍ଞାନର ଅଧିକାରୀ ଏବଂ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଇଛି ନା ପ୍ରତ୍ୟେକ ଜିନିଷକୁ, ଅଲ୍ ଥିଙ୍ଗସ୍, ଅଲ୍ ଥିଙ୍ଗସକୁ ୱାଇଜ୍ ଅର୍ଥ ଜ୍ଞାନଦାୟକ, ଜ୍ଞାନ ପ୍ରଦାୟକ ଏବଂ ୱାଣ୍ଡରଫୁଲ୍ ଅର୍ଥ ଆଶ୍ଚର୍ଯ୍ୟଜନକ ବା ଚମତ୍କାର ପ୍ରଦାୟକ, ଚମତ୍କାର ବୋଲି କୁହାଯାଇଛି। 8 ନମ୍ବର ପ୍ରଶ୍ନ ଦେଲା, What according to C.F. Alexander that opens? C.F. ଆଲେକ୍ଜାଣ୍ଡରଙ୍କ ଅନୁସାରେ କିଏ ଖୋଲେ ବା କିଏ ଫୁଟି ଉଠେ ନା କ୍ଷୁଦ୍ର ଫୁଲ, ଅର୍ଥ ଇଚ୍ ଲିଟିଲ୍ ଫ୍ଲାୱାର। ପ୍ରତ୍ୟେକ ଛୋଟ ଛୋଟ ଫୁଲ ସେଗୁଡ଼ିକ କଢ଼ରୁ ଫୁଟି ଉଠେ, ଅର୍ଥ ବ୍ଲୁମ୍ସ ବା ଓପନ୍ ବା ଫୁଟି ଉଠେ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, What do you mean by opens? ତମେ ଓପନ୍ ଅର୍ଥ ଫୁଟିବା ବା ଖୋଲିବାର ଅର୍ଥ ତମେ କ'ଣ ବୁଝ ନା ବ୍ଲୁମ୍ସ। ବ୍ଲୁମ୍ସ ଅର୍ଥ ଫୁଟିବା, ଫୁଟିବା ଅର୍ଥ ଏଠାରେ ଖୋଲିବା ବୋଲି କୁହାଯାଇଛି। 10 ନମ୍ବର ପ୍ରଶ୍ନ ଦେଲା, Who according to C.F. Alexander that sings? ଆଉ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ଅନୁସାରେ କିଏ ଗୀତ ଗାଏ ନା କ୍ଷୁଦ୍ର ପକ୍ଷୀ, ଛୋଟ ଛୋଟ ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ ସେମାନେ ଗୀତ ଗାଆନ୍ତି। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ ସି.ଏଫ୍. ଆଲେକ୍ଜାଣ୍ଡର କବୟିତ୍ରୀଙ୍କ ଅନୁସାରେ ସେମାନେ ଗୀତ ଗାଆନ୍ତି। 11 ନମ୍ବର ପ୍ରଶ୍ନ ଦେଲା, What are the little things mentioned in the poem? ଏହି କବିତାଟିରେ କେଉଁ କ୍ଷୁଦ୍ର ଜିନିଷ କାହାକୁ ବୋଲି ଦର୍ଶାଯାଇଛି ନା little flower and little bird। Little flower ହେଲା କ୍ଷୁଦ୍ର, ଏଠାରେ ଫୁଲକୁ କ୍ଷୁଦ୍ର ଏବଂ ପକ୍ଷୀକୁ ମଧ୍ୟ କ୍ଷୁଦ୍ର ବୋଲି ଏହି କବିତାଟିରେ ଦର୍ଶାଯାଇଛି, little flower and little bird। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଲା? 12 ନମ୍ବର ପ୍ରଶ୍ନ ଦେଲା, What do you mean by sings? ଅର୍ଥ ଗାଇବାର ଅର୍ଥ କ'ଣ? ଏଠି ଗାଇବାର ଅର୍ଥ କ'ଣ ବୋଲି ପଚାରିଛି। ଆନ୍ସର୍ କ'ଣ ଲେଖିବ? ଟ୍ୱିଟର୍ସ ବା ଚିର୍ପସ୍। ଏହାର ଅର୍ଥ କ'ଣ? ଟ୍ୱିଟର ଚିର୍ପସ୍ ଅର୍ଥ ହେଲା ମାନେ ଚୁ ଚୁ କରିବା ବା କଳରବ। ଚିର୍ପସ୍ ଅର୍ଥ ହେଲା କଳରବ, ଯେମିତି ପକ୍ଷୀମାନେ କଳରବ, ଚୁ ଚୁ, ରାବିବା, ତ ସେ ତାକୁ ଆମେ କ'ଣ କହିବା? ମାନେ କଳରବ, ଯେମିତି ପକ୍ଷୀମାନେ ଯେମିତି କିଚିରି ମିଚିରି ଶବ୍ଦ କରନ୍ତିନି, ସେଇଟାକୁ ଆମେ ଚିର୍ପସ୍ ବୋଲି କହିବା। ତାକୁ ଆମେ ଏଠି କବିତାରେ କବୟିତ୍ରୀ ତାଙ୍କର ସେଇ କଳରବ ବା ଚୁ ଚୁ ରାବିବାକୁ ଏଠି ତା ଗୀତ ଗାଇବା ଅର୍ଥରେ କହିଛନ୍ତି ବା ସେମାନେ ସିଙ୍ଗସ୍ ଅର୍ଥ ମାନେ ଗୀତ ଗାଆନ୍ତି। 13 ନମ୍ବର ପ୍ରଶ୍ନ ଦେଲା, What has God given to the little flower? ଭଗବାନ ଏ କ୍ଷୁଦ୍ର ଫୁଲକୁ କ'ଣ ଦେଇଛନ୍ତି? ଲିଟିଲ୍ ଅର୍ଥ କ'ଣ? କ୍ଷୁଦ୍ର। ଫ୍ଲାୱାର ଅର୍ଥ କ'ଣ? ଫୁଲ। ତ ଭଗବାନ ଏଠାରେ କ୍ଷୁଦ୍ର ଫୁଲକୁ କ'ଣ ଦେଇଛନ୍ତି ନା ଗ୍ଲୋଇଂ କଲର୍ସ। ଗ୍ଲୋଇଂ ଅର୍ଥ କ'ଣ? ଉଜ୍ଜଳ। କଲର୍ସ ଅର୍ଥ ରଙ୍ଗ। ତାର ପାଖୁଡ଼ାରେ ସୁନ୍ଦର ସୁନ୍ଦର ଉଜ୍ଜଳ ରଙ୍ଗ ସବୁ ଭରି ଦେଇଛନ୍ତି। 14 ନମ୍ବର ପ୍ରଶ୍ନ ଦେଲା, What has God given to the little bird? ସେଇ ଛୋଟ କ୍ଷୁଦ୍ର ପକ୍ଷୀକୁ ଭଗବାନ ତାକୁ କ'ଣ ଦେଇଛନ୍ତି ନା ଟାଇନି ୱିଙ୍ଗସ୍। ଟାଇନି ଅର୍ଥ କ'ଣ? କ୍ଷୁଦ୍ର। ୱିଙ୍ଗସ୍ ଅର୍ଥ କ'ଣ? ଡେଣା। ତ ସେଇ ଛୋଟ କ୍ଷୁଦ୍ର ପକ୍ଷୀକୁ ଭଗବାନ କ୍ଷୁଦ୍ର କ୍ଷୁଦ୍ର ଡେଣା ଦେଇଛନ୍ତି। ତାପରେ ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଦେଲା ନା, What do you mean by glowing? ଏଠାରେ ଗ୍ଲୋଇଂର ଅର୍ଥ କ'ଣ? ଗ୍ଲୋଇଂର ଅର୍ଥ କ'ଣ ନା ବ୍ରାଇଟ୍ ଅର୍ଥ ଉଜ୍ଜଳ। ଉଜ୍ଜଳ ଯାହା, ଗ୍ଲୋଇଂ ତାହା। 16 ନମ୍ବର ପ୍ରଶ୍ନ ଦେଲା, What do you mean by the expression tiny wings? Tiny ୱିଙ୍ଗସକୁ ତୁମେମାନେ କିପରି ଭାବରେ ଦର୍ଶେଇବ, କିପରି ତାକୁ କହିବ ଯେ ଟାଇନି ୱିଙ୍ଗସ୍ ଅର୍ଥ କ୍ଷୁଦ୍ର ଡେଣାର ଅର୍ଥ କ'ଣ ନା ଲିଟିଲ୍ ୱିଙ୍ଗସ୍। କ୍ଷୁଦ୍ର, ଟାଇନି ଅର୍ଥ କ'ଣ? କ୍ଷୁଦ୍ର। ଲିଟିଲ୍ ଅର୍ଥ କ'ଣ? କ୍ଷୁଦ୍ର। ୱିଙ୍ଗସ୍ ଅର୍ଥ କ'ଣ? ଡେଣା। ତ ଟାଇନି ୱିଙ୍ଗସର ଅର୍ଥ କ୍ଷୁଦ୍ର ଡେଣା। 17 ନମ୍ବର ପ୍ରଶ୍ନ ଦେଲା, How is the mountain described in the poem? ଏଠାରେ କବୟିତ୍ରୀ ପର୍ବତକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଡେସ୍କ୍ରାଇବ୍ଡ ଅର୍ଥ ବର୍ଣ୍ଣନା କରିବା। ତ କବୟିତ୍ରୀ କିପରି ଭାବରେ ପର୍ବତକୁ ଏହି କବିତାରେ ବର୍ଣ୍ଣନା କରିଛନ୍ତି ନା ପର୍ପଲ୍ ହେଡ଼େଡ଼, ସେଇ ପର୍ବତର ଶିଖରକୁ ତାହା ନୀଳ ଲୋହିତ ରଙ୍ଗରେ ତାହା ରଙ୍ଗିତ ହୋଇଛି। କାହିଁକି ନା ସୂର୍ଯ୍ୟଙ୍କ କିରଣ ତା ଉପରେ ପଡ଼ିଲା ପରେ, ପର୍ବତର ଶିଖର ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ତାହା ନୀଳ ଲୋହିତ ରଙ୍ଗ ଅର୍ଥ ବାଇଗଣୀ ରଙ୍ଗ ତାହା ଦେଖାଯାଉଛି। ତ କବୟିତ୍ରୀ ଏ କବିତାଟିରେ ପର୍ବତର ଶିଖରକୁ ନୀଳ ଲୋହିତ ରଙ୍ଗରେ ଦର୍ଶାଇଛନ୍ତି। 18 ନମ୍ବର ପ୍ରଶ୍ନ ଦେଲା, What do you mean by purple? Purple ଅର୍ଥ ବାଇଗଣୀ ଶବ୍ଦର ଅର୍ଥ କ'ଣ ନା ବ୍ଲୁଇସ୍ ରେଡ଼୍। ବ୍ଲୁଇସ୍ ଅର୍ଥ କ'ଣ? ନୀଳ। ରେଡ଼୍ ଅର୍ଥ କ'ଣ? ଲୋହିତ। ନୀଳ ଆଉ ଲାଲ ରଙ୍ଗକୁ ମିଶାଇ ଦେଲେ ଆମକୁ କେଉଁ ରଙ୍ଗ ଆସିବ ନା ବାଇଗଣୀ ରଙ୍ଗ, ବାଇଗଣୀ କଲର୍ ଆସିବ। ତାହେଲେ ଏଠି ପର୍ପଲ୍ କଲର୍ର ଅର୍ଥ ବ୍ଲୁଇସ୍ ରେଡ଼୍। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଲା, What is running by the mountain? Mountain ଅର୍ଥ କ'ଣ? ପର୍ବତ। ପର୍ବତର ପାର୍ଶ୍ୱରେ କ'ଣ ବହିଯାଉଛି? ରନିଂ ଅର୍ଥ ବହିଯିବା, ତ ବାଇ ଅର୍ଥ ତା ପାଖରେ, ତା ସାଇଡ଼୍ରେ। ତ ପର୍ବତର ପାର୍ଶ୍ୱରେ କ'ଣ ବହିଯାଉଛି ନା ନଦୀ ବହିଯାଉଛି, ରିଭର। ଆନ୍ସର୍ କ'ଣ ହେଇଯିବ? ରିଭର। ତାପରେ ଦେଖ, 20 ନମ୍ବର ପ୍ରଶ୍ନ ଦେଲା, What make the mountain top appear purple? କ'ଣ ପାଇଁ ପର୍ବତଟିର ଶିଖର ବ୍ଲୁଇସ୍ ରେଡ଼୍ ଅର୍ଥ ବାଇଗଣୀ ରଙ୍ଗ ଦେଖାଯାଉଛି? ମାଉଣ୍ଟେନ୍ ଅର୍ଥ ପର୍ବତ, ଟପ୍ ଅର୍ଥ ଶିଖର ବା ତା'ର ଚୂଳ, ଆପିୟର ଅର୍ଥ ଦେଖାଯିବା, ପର୍ପଲ୍ ଅର୍ଥ ବାଇଗଣୀ, ହ୍ୱାଟ୍ ଅର୍ଥ କ'ଣ ପାଇଁ। କ'ଣ ପାଇଁ ପର୍ବତଟିର ଶିଖର ଅର୍ଥ ତା'ର ଚୂଳ ବାଇଗଣୀ ରଙ୍ଗ ଦେଖାଯାଉଛି? କାହିଁକି ନା the rays of the setting sun, ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ତା'ର ରଙ୍ଗଟି ପର୍ପଲ୍ ରଙ୍ଗ ବା ବାଇଗଣୀ ରଙ୍ଗ ଦେଖାଯାଉଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, How is wind in winter? Winter ଅର୍ଥ ଶୀତ ଦିନେ, ୱିଣ୍ଡ ଅର୍ଥ ପବନ। ତ ଶୀତ ଦିନେ ପବନ କିପରି ଥାଏ ନା କୋଲ୍ଡ ଅର୍ଥ ବହୁତ ଥଣ୍ଡା ଲାଗେ। 22 ନମ୍ବର ପ୍ରଶ୍ନ ଦେଲା, How is the summer sun? ଗ୍ରୀଷ୍ମ ଦିନେ ସୂର୍ଯ୍ୟ କିପରି ଲାଗନ୍ତି? କବୟିତ୍ରୀ କିପରି କହିଛନ୍ତି ତାଙ୍କ ଦେଶରେ ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ଦିନରେ ସୂର୍ଯ୍ୟଙ୍କ କିରଣ କିପରି ଲାଗେ? ପ୍ଲିଜାଣ୍ଟ ଅର୍ଥ ବହୁତ ଆନନ୍ଦଦାୟକ ଲାଗେ। ପ୍ଲିଜାଣ୍ଟ ଅର୍ଥ କ'ଣ? ସୁଖକର ବା ଆନନ୍ଦଦାୟକ ଲାଗେ। 23 ନମ୍ବର ପ୍ରଶ୍ନ ଦେଲା, Where do we see the ripe fruit? Ripe ଅର୍ଥ ପାଚିଲା ଫଳ, ପାଚିଲା, ଫ୍ରୁଟ୍ ଅର୍ଥ ଫଳ, ସି ଅର୍ଥ ଆମେ ଦେଖିବା। ଆମେ କେଉଁଠାରେ ପାଚିଲା ଫଳକୁ ଦେଖିଥାଉ? ଇନ୍ the garden, ବଗିଚାରେ। ବଗିଚାରେ ଆମେ ପାଚି ଯାଇଥିବା ଫଳକୁ ଦେଖୁ। 24 ନମ୍ବର ପ୍ରଶ୍ନ ଦେଲା, What are two seasons mentioned in the poem? ଏହି କବିତାରେ କେଉଁ ଦୁଇଟି ଋତୁକୁ ବର୍ଣ୍ଣନା କରାଯାଇଛି? ସିଜନ୍ ଅର୍ଥ ଋତୁ, ଡେସ୍କ୍ରାଇବ୍ ଅର୍ଥ ବର୍ଣ୍ଣନା କରିବା, ମେନସନ୍ ଅର୍ଥ କହିବା ବା ବର୍ଣ୍ଣନା କରିବା। ତ ୱିଣ୍ଟର ଆଣ୍ଡ ସମର, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ କଥା ଏଠାରେ ଏଇ ଋତୁ କଥା କୁହାଯାଇଛି। ଶୀତ ଦିନେ ଥଣ୍ଡା ପବନ ବହେ ଏବଂ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କ କିରଣ ବହୁତ ପ୍ଲିଜାଣ୍ଟ, ସୁଖକର ବା ଆନନ୍ଦଦାୟକ ଲାଗିଥାଏ। 25 ନମ୍ବର ପ୍ରଶ୍ନ କ'ଣ ଦେଲା? 25 ନମ୍ବର ପ୍ରଶ୍ନ ଦେଲା, What do we see in the green wood? Green ଅର୍ଥ ସବୁଜିମା, ଉଡ୍ ଅର୍ଥ କ୍ଷୁଦ୍ର ଜଙ୍ଗଲ। କ୍ଷୁଦ୍ର ଜଙ୍ଗଲରେ ଆମେ କ'ଣ ଦେଖିଥାଉ ନା ଟଲ୍ ଟ୍ରିଜ୍। ଟଲ୍ ଅର୍ଥ ଡେଙ୍ଗା ଡେଙ୍ଗା, ଡେଙ୍ଗା, ଟ୍ରିଜ୍ ଅର୍ଥ ଗଛ। ତ ଡେଙ୍ଗା ଡେଙ୍ଗା ଗଛ ଆମେ ବା ଉଚ୍ଚତା ବିଶିଷ୍ଟ ଗଛ ଆମେ କ୍ଷୁଦ୍ର ଜଙ୍ଗଲରେ ଆମେ ଦେଖିଥାଉ। 26 ନମ୍ବର ପ୍ରଶ୍ନ ଦେଲା, Where do we play? ଆମେମାନେ କେଉଁଠାରେ ଖେଳୁ? ଆନ୍ସର୍ ହେବ ଇନ୍ the ମିଡୋଜ୍। ମିଡୋଜ୍ ଅର୍ଥ କ'ଣ? ମିଡୋ ଅର୍ଥ ପ୍ରଶସ୍ତ ବା ଖୋଲା ଘାସ ପଡ଼ିଆ, ଯେଉଁଠାରେ କି କବୟିତ୍ରୀ ଛୋଟବେଳେ ଖେଳୁଥିଲେ। ତ ସେଥିପାଇଁ ସିଏ କହିଲେ ଯେ ଆମେମାନେ ଖୋଲା ପ୍ରଶସ୍ତ ଘାସ ପଡ଼ିଆରେ ଆମେ ଛୋଟବେଳେ ଖେଳିଥାଉ। 27 ନମ୍ବର ପ୍ରଶ୍ନ ଦେଲା, What is meadow? ମିଡୋର ଅର୍ଥ କ'ଣ ନା an open area of the grassland. ଖୋଲା ପ୍ରଶସ୍ତ ଘାସ ପଡ଼ିଆକୁ ଆମେ ମିଡୋ ବୋଲି କହିଥାଉ। 28 ନମ୍ବର ପ୍ରଶ୍ନ ଦେଲା, What do we gather every day? ଆମେ ପ୍ରତ୍ୟେକ ଦିନ କେଉଁଠାରେ ଏକତ୍ର ହଉ ବା ଏକାଠି ହଉ? ଗେଦର ଅର୍ଥ ଠୁଳ ହେବା ବା ଏକାଠି ହେବା, ଏଭ୍ରିଡେ ଅର୍ଥ ପ୍ରତ୍ୟେକ ଦିନ। ତ ଆନ୍ସର୍ ହେଇଯିବ ରସେସ୍। ରସେସ୍ ଅର୍ଥ କ'ଣ? ରସେସ୍ ଅର୍ଥ ଜଳାଶୟ। ଜଳାଶୟ, ତୁମେ ଜଳାଶୟ ଜାଣିଛ, ଅର୍ଥ ଜଳ ଯେଉଁଠି ରହେ, ଅର୍ଥାତ୍ ପୁଷ୍କରିଣୀ ହେଉ, ପୋଖରୀ ହେଉ, ଗାଡ଼ିଆ ହେଉ, ତାକୁ ଆମେ ଜଳାଶୟ କହିବା। ତ ଜଳାଶୟ ଭିତରେ ଛୋଟ ଛୋଟ ଉଦ୍ଭିଦମାନ, ଜଳଜ ଉଦ୍ଭିଦମାନ ତିଆରି ମାନେ ସୃଷ୍ଟି ହେଇଥାନ୍ତି ବା ଥାଆନ୍ତି। ସେଇ ଜଳଜ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି ନା ସେ ଜଳଜ ଉଦ୍ଭିଦରୁ ମାନେ ଝୁଡ଼ି ଆଉ ମସିଣା ତିଆରି ହୁଏ। ଝୁଡ଼ି ଅର୍ଥ ବାସ୍କେଟ୍ ହେଲା, ବାସ୍କେଟ୍। ମସିଣା ଅର୍ଥ ମ୍ୟାଟ୍ ଯେଉଁ, ତ ମ୍ୟାଟ୍କୁ ଆମେ ମସିଣା କହିବା। ତ ସେଇ ଜାଗାରେ ପ୍ରତ୍ୟେକ ଦିନ ଏକତ୍ର ହୁଅନ୍ତି କାହିଁକି ନା ସେଇ ଛୋଟ ଛୋଟ ଜଳଜ ଉଦ୍ଭିଦ ଗୁଡ଼ିକୁ ନେବା ପାଇଁ ହେଲା। ସେଥିରୁ କ'ଣ ତିଆରି ହୁଏ? ମାନେ ଝୁଡ଼ି ଆଉ ମସିଣା ତିଆରି କରିବେ। ସେଥିପାଇଁ ସେ ଜାଗାରେ କବୟିତ୍ରୀ ଛୋଟବେଳେ ସବୁବେଳେ ଏକାଠି ହୁଅନ୍ତି। ଏଭ୍ରିଡେ ଅର୍ଥ ପ୍ରତ୍ୟେକ ଦିନ, ଗ୍ୟାଦର ଅର୍ଥ ଏକାଠି ହେବା। ତ ସେ ରସେସ୍ ଅର୍ଥ ଜଳାଶୟ ନିକଟରେ ଥିବା ଜଳଜ ଉଦ୍ଭିଦ ପାଖରେ। ତାପରେ ଦେଖ, 29 ନମ୍ବର ପ୍ରଶ୍ନ କ'ଣ ଦେଲା ନା Where do rushes grow? ଏଇ ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? ଗ୍ରୋ ଅର୍ଥ ବଢ଼ିବା। କେଉଁଠାରେ ବଢ଼ିଥାନ୍ତି ନା ବାୟ ଦ ୱାଟର ଅର୍ଥ ଜଳାଶୟରେ ବା ଜଳରେ। ଜଳରେ ଏଗୁଡ଼ିକ ବଢ଼ିଥାନ୍ତି। ଜଳାଶୟ ଅର୍ଥ କ'ଣ? ପୁଷ୍କରିଣୀ, ପୋଖରୀ ବା ଗାଡ଼ିଆ। ଗାଡ଼ିଆରେ କ'ଣ ଥାଏ? ଜଳ ଥାଏ। ତ ଜଳରେ ସେଇ ଜଳଜ ଉଦ୍ଭିଦ ଗୁଡ଼ିକ ବଢ଼ିଥାନ୍ତି। 30 ନମ୍ବର ପ୍ରଶ୍ନ ଦେଲା, What are rushes used for? ଏଇ ରସେସ୍ ଅର୍ଥ ଏଇ ଜଳଜ ଉଦ୍ଭିଦ ଗୁଡ଼ିକ କେଉଁ କାମରେ ବ୍ୟବହାର ହୁଏ? ୟୁଜ୍ଡ ଅର୍ଥ ବ୍ୟବହାର ଲାଗିବା। ତ କ'ଣ ପାଇଁ ତାକୁ ଆମେ ବ୍ୟବହାର କରନ୍ତି ନା making mats and basket. Mat ଅର୍ଥ କ'ଣ? ମସିଣା ହେଲା। ଯେଉଁ ସପ ମସିଣାକୁ ଆମେ ମ୍ୟାଟ୍ ବୋଲି କହିଥାଉ। ବାସ୍କେଟ୍ ଅର୍ଥ କ'ଣ? ଝୁଡ଼ି ବା ପାଛିଆ, ତାକୁ ଆମେ ବାସ୍କେଟ୍ ବୋଲି କହିଥାଉ। ତ ଏଇ ରସେସ୍ ଅର୍ଥ କ'ଣ? ରସେସ୍ କ'ଣ ପାଇଁ ବ୍ୟବହାର କରାଯାଏ, ତାର କାମ କ'ଣ ନା ସେଥିରୁ ଆମେ ମସିଣା ଏବଂ ଝୁଡ଼ି ତିଆରି କରାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଦେଲା, What are rushes? ରସେସ୍ର ଅର୍ଥ କ'ଣ? ରସେସ୍ କ'ଣ ନା varieties of water side plant. ତ ଜଳାଶୟ କଡ଼ରେ ଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଗୁଡ଼ିକୁ ଆମେ କ'ଣ କହିଥାଉ? ରସେସ୍ ବୋଲି କହିଥାଉ। 32 ନମ୍ବର ପ୍ରଶ୍ନ ଦେଲା, Why has God given us eyes? କ'ଣ ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି? ନା ଆନ୍ସରରେ ଲେଖିବ, ଟୁ ସି ଗଡ୍ସ କ୍ରିଏସନ୍। ଭଗବାନ ଯେଉଁ ସବୁ ଜିନିଷ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକୁ ଦେଖିବା ପାଇଁ, ତାଙ୍କର ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। 33 ନମ୍ବର ପ୍ରଶ୍ନ ଦେଲା, Why has God given us lips? ଭଗବାନ ଆମକୁ ଓଠ କାହିଁକି ଦେଇଛନ୍ତି ନା ଟୁ ପ୍ରେଜ୍ his greatness. ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ମହାନତାର ପ୍ରଶଂସା କରିବା ପାଇଁ। ଗ୍ରେଟନେସ୍ ଅର୍ଥ କ'ଣ? ମହାନତା। ପ୍ରେଜ୍ ଅର୍ଥ କ'ଣ? ପ୍ରଶଂସା କରିବା ବା ତାଙ୍କୁ ପ୍ରାର୍ଥନା କରିବା, ପୂଜା କରିବା। ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି। 34 ନମ୍ବର ପ୍ରଶ୍ନ ଦେଲା, Why has God given us tongue? ଭଗବାନ ଆମକୁ କାହିଁକି ଜିଭ ଦେଇଛନ୍ତି? ନା ଆନ୍ସର୍ ଲେଖିବ, ଟୁ ଟେଷ୍ଟ ଥିଙ୍ଗସ୍। ଜିନିଷକୁ ଚାଖିବା ପାଇଁ, ତା ସ୍ୱାଦ ବାରିବା ପାଇଁ ଭଗବାନ ଆମକୁ ଜିଭ ଦେଇଛନ୍ତି। 35 ନମ୍ବର ପ୍ରଶ୍ନ ଦେଲା, How do we enjoy God's creation? ଆମେ ଭଗବାନଙ୍କ ଦ୍ୱାରା ସୃଷ୍ଟିକୁ, ଭଗବାନଙ୍କ ତିଆରି ସୃଷ୍ଟିକୁ ଆମେ କିପରି ଉପଭୋଗ କରିବା? ଏନ୍ଜୟ ଅର୍ଥ ଉପଭୋଗ କରିବା। କିପରି ନା ଥ୍ରୁ ଫାଇଭ୍ ସେନ୍ସେସ୍। ଭଗବାନ ଆମକୁ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, ସେ ଇନ୍ଦ୍ରିୟ ସାହାଯ୍ୟରେ ଆମେ ଭଗବାନଙ୍କ ସୃଷ୍ଟିକୁ ଉପଭୋଗ କରିବା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହା ଦୁଇଟି ବାକ୍ୟରେ ତୁମେ ଉତ୍ତର ଲେଖିବ। ଏହା ପୂର୍ବରୁ ଆମେ ପଢ଼ିଥିଲେ ଗୋଟିଏ ବାକ୍ୟରେ। ତ ଏଗୁଡ଼ିକ ସବୁ ସଂକ୍ଷିପ୍ତମୂଳକ ଉତ୍ତରରେ ଯାଉଛି, ତୁମମାନଙ୍କ ପରୀକ୍ଷାରେ ଆସିପାରେ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, Who is the poet of the poem All Things Bright and Beautiful? ସବୁ ଜିନିଷ ସୁନ୍ଦର ଏବଂ ଉଜ୍ଜଳ, ଏହି କବିତାର କବି କିଏ ନା C. F. Alexander is the poet of the poem All Things Bright and Beautiful. Cecil Frances Alexander ହେଉଛନ୍ତି ଏହି କବିତାଟିର କବୟିତ୍ରୀ। ଏ କବିତାଟିର ନାମ କ'ଣ ନା ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା Where was C. F. Alexander born? Cecil Frances Alexander କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ନା ତା ଆନ୍ସର୍ ହେବ C. F. Alexander born in Dublin, Ireland. ଆୟାରଲାଣ୍ଡର ଡବଲିନ୍ ନାମକ ସ୍ଥାନରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କବୟିତ୍ରୀ, ଅର୍ଥାତ୍ ସେ ଜଣେ ମହିଳା। 3 ନମ୍ବର ପ୍ରଶ୍ନ ଦେଲା, When was C. F. Alexander born? କେଉଁ ସମୟରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ ନା Cecil Frances Alexander was born in 1818, ଅର୍ଥାତ୍ 1818 ମସିହାରେ ଆୟାରଲାଣ୍ଡର ଡବଲିନ୍ ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ପ୍ରଶ୍ନ ଦେଲା, What are her famous work? ତାଙ୍କର ପ୍ରଶଂସନୀୟ କାର୍ଯ୍ୟଗୁଡ଼ିକ କ'ଣ କ'ଣ? ଫେମସ୍ ଅର୍ଥ ସେ କେଉଁ କାର୍ଯ୍ୟରେ ସେ କ'ଣ ହେଲା, ମାନେ ସେ ଫେମସ୍ ଥିଲେ, ତ ପ୍ରସିଦ୍ଧ ଥିଲେ। ଫେମସ୍ ଅର୍ଥ କ'ଣ ନା ପ୍ରସିଦ୍ଧ। ତ what are her famous work? Her famous work are Hymn for, ତାର ଆନ୍ସର୍ ହେବ, her famous work are Hymn for Children, Christmas Carol, Once in Royal David City. ତ ତାଙ୍କର ପ୍ରସିଦ୍ଧ କାର୍ଯ୍ୟଗୁଡ଼ିକ କ'ଣ କ'ଣ ନା ସେ ପିଲାଙ୍କ ପାଇଁ ଯେଉଁ ଧାର୍ମିକ ଗୀତ ଲେଖିଥିଲେ, Christmas Carol, Once in Royal David City, ଏଗୁଡ଼ିକ ତାଙ୍କର ପ୍ରସିଦ୍ଧ କାର୍ଯ୍ୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, What does the poet think of all things? ଏହି କବିତାଟିରେ କବୟିତ୍ରୀ ପ୍ରତ୍ୟେକ ଜିନିଷକୁ ସେ କ'ଣ କ'ଣ ଚିନ୍ତା କରିଛନ୍ତି ନା the poet thinks of all things as bright and beautiful and wise and wonderful. ତ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଏଠାରେ ଉଜ୍ଜଳ ଏବଂ ସୁନ୍ଦର, ତା ସହିତ ୱାଇଜ୍ ଅର୍ଥ ଜ୍ଞାନର ପ୍ରଦାନକାରୀ ଏବଂ ୱାଣ୍ଡରଫୁଲ୍ ଅର୍ଥ ଆଶ୍ଚର୍ଯ୍ୟଜନକ। ମାନେ ପ୍ରତ୍ୟେକ ଜିନିଷ ଆଶ୍ଚର୍ଯ୍ୟଜନକ ରୂପରେ ଜ୍ଞାନ ଦେଇଥାନ୍ତି ଏବଂ ସବୁଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର ଅଟନ୍ତି କବୟିତ୍ରୀଙ୍କ ତାଙ୍କ ଚିନ୍ତାଧାରା ଅନୁସାରେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, What does the poet think of all creatures? ପ୍ରତ୍ୟେକ ଜୀବଜନ୍ତୁ ଅର୍ଥ ପ୍ରାଣୀ ଏବଂ ଜୀବଜନ୍ତୁ, ସେମାନଙ୍କ ବିଷୟରେ, ମନୁଷ୍ୟ, ପଶୁପକ୍ଷୀ ଏମାନଙ୍କ ଉପରେ କବୟିତ୍ରୀ କ'ଣ ଚିନ୍ତା କରିଛନ୍ତି ନା the poet thinks of all creature are great and small. ତ କବୟିତ୍ରୀଙ୍କ ଚିନ୍ତାଧାରା ଅନୁସାରେ ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ ପଶୁପକ୍ଷୀ, ମନୁଷ୍ୟ ଏମାନେ ହେଉଛନ୍ତି ଗ୍ରେଟ୍ ଅର୍ଥ ମହାନ ଏବଂ କ୍ଷୁଦ୍ର। ସ୍ମଲ୍ ଅର୍ଥ କ'ଣ? କ୍ଷୁଦ୍ର। ତ 7 ନମ୍ବର ପ୍ରଶ୍ନ ଦେଲା, Who has made all these things? ଏହି ସମସ୍ତ ଜିନିଷକୁ କିଏ ତିଆରି କରିଛନ୍ତି? ଆନ୍ସର୍ କ'ଣ ହେବ? The Lord God has made all these things. ତ ସର୍ବଶକ୍ତିମାନ ଭଗବାନ ଏହି ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। 8 ନମ୍ବର ପ୍ରଶ୍ନ ଦେଲା, What are the little things mentioned in the poem? ଏହି କବିତାରେ ଛୋଟ ଜିନିଷ ସବୁ ସେଗୁଡ଼ିକ କ'ଣ ଦର୍ଶାଯାଇଛି ନା ଦ ଲିଟିଲ୍ ଥିଙ୍ଗ, କେଉଁ ଜିନିଷ ଗୁଡ଼ିକୁ ଛୋଟ ବୋଲି ଦର୍ଶାଯାଇଛି ଏହି କବିତାଟିରେ ନା the little things mentioned in the poem are little flower and little bird. ଏହି କବିତାଟିରେ ଛୋଟ ଫୁଲ, କ୍ଷୁଦ୍ର ଫୁଲ ଏବଂ କ୍ଷୁଦ୍ର ଏ ଯେଉଁ ପକ୍ଷୀମାନଙ୍କୁ, ପକ୍ଷୀ ଏବଂ ଫୁଲକୁ କ୍ଷୁଦ୍ର ବୋଲି ଏହି କବିତାଟିରେ ଦର୍ଶାଯାଇଛି। ପକ୍ଷୀ ଏବଂ ଫୁଲକୁ ଏହି କବିତାଟିରେ କ୍ଷୁଦ୍ର ବୋଲି ଦର୍ଶାଯାଇଛି। 9 ନମ୍ବର ପ୍ରଶ୍ନ ଦେଲା, What does a little bird do? ଛୋଟ ପକ୍ଷୀଟି କ'ଣ କରୁଛି? A little bird sings ଅର୍ଥାତ୍ ଚିର୍ପସ୍ ଅର୍ଥ ଚୁ ଚୁ କରିବା ବା କଳରବ କରୁଛି, ଅର୍ଥ ଗୀତ ଗାଉଛି।
10 ନମ୍ବର ପ୍ରଶ୍ନ ଦେଲା, What was God made for the little birds? ଏଇ ଛୋଟ ପକ୍ଷୀଟିକୁ ଭଗବାନ କ'ଣ ଦେଇଛନ୍ତି ନା, God has made tiny wings for the little bird. ଏଇ ଛୋଟ ପକ୍ଷୀଟି ଦେହରେ ଛୋଟ ଛୋଟ କ୍ଷୁଦ୍ର ଡେଣା ସବୁ ଦେଇଛନ୍ତି। କିଏ ନା ଭଗବାନ। 11 ନମ୍ବର ପ୍ରଶ୍ନ ଦେଲା, Why are little bird attractive? କ'ଣ ପାଇଁ କ୍ଷୁଦ୍ର ପକ୍ଷୀଟି ସେ ଆକର୍ଷଣୀୟ ଦେଖାଯାଏ ନା, the little bird are attractive for their tiny wings. ତାର ଏଇ କ୍ଷୁଦ୍ର ଡେଣା ପାଇଁ ସେ ବହୁତ ଆକର୍ଷଣୀୟ ଲାଗେ। କିଏ ନା ଏଇ ଛୋଟ କ୍ଷୁଦ୍ର ପକ୍ଷୀଟି। 12 ନମ୍ବର ପ୍ରଶ୍ନ ଦେଲା, What was God given to the little flower? ଛୋଟ କ୍ଷୁଦ୍ର ଫୁଲଟିକୁ ଭଗବାନ କ'ଣ ଦେଇଛନ୍ତି ନା, God has given glowing colours to the little flower. ଛୋଟ କ୍ଷୁଦ୍ର ଫୁଲଟିକୁ ଭଗବାନ ଆକର୍ଷଣୀୟ ରଙ୍ଗ ଦେଇଛନ୍ତି। ଗ୍ଲୋଇଂ ଅର୍ଥ ଉଜ୍ଜଳ, ଉଜ୍ଜଳ ତାକୁ ରଙ୍ଗ ଦେଇଛନ୍ତି, ତା ପାଖୁଡ଼ାରେ ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। 13 ନମ୍ବର ପ୍ରଶ୍ନ ଦେଲା, Why are little flowers attractive? କ'ଣ ପାଇଁ କ୍ଷୁଦ୍ର ଫୁଲଟି ଆକର୍ଷଣୀୟ ଲାଗେ ନା, the little flowers are attractive for their bright colours. କ୍ଷୁଦ୍ର ଫୁଲଟି ତାର ଉଜ୍ଜଳ ରଙ୍ଗ ପାଇଁ ଆକର୍ଷଣୀୟ ଲାଗେ। ତାପରେ 14 ନମ୍ବର ପ୍ରଶ୍ନ ଦେଲା, What do you mean by the expression glowing colours? Glowing ଅର୍ଥ ଉଜ୍ଜଳ, ଉଜ୍ଜଳ ରଙ୍ଗର ଏଠାରେ ଅର୍ଥ କ'ଣ? The expression glowing colours means bright colour. Bright ଅର୍ଥ ଉଜ୍ଜଳ, ଗ୍ଲୋଇଂ ଅର୍ଥ ଉଜ୍ଜଳ। ତାହେଲେ ଗ୍ଲୋଇଂ କଲର୍ର ଏଠାରେ ଅର୍ଥ କ'ଣ ନା ଉଜ୍ଜଳ ରଙ୍ଗ। 15 ନମ୍ବର ପ୍ରଶ୍ନ ଦେଲା, What make the mountain top appear purple? କ'ଣ ପାଇଁ ପର୍ବତଟିର ଶିଖର ବାଇଗଣୀ ରଙ୍ଗ ଦେଖାଯାଉଛି ନା, the rays of setting sun make the mountain top appear purple. ସୂର୍ଯ୍ୟଙ୍କ କିରଣ ତା ଉପରେ ପଡ଼ିଲା ପରେ ପର୍ବତଟିର ଶିଖର ରଙ୍ଗ ବାଇଗଣୀ ରଙ୍ଗ ଦେଖାଯାଉଛି। କେଉଁ ରଙ୍ଗ ଦେଖାଯାଉଛି? ବାଇଗଣୀ ରଙ୍ଗ ଦେଖାଯାଉଛି। 16 ନମ୍ବର ପ୍ରଶ୍ନ ଦେଲା, Which are the two seasons mentioned in the poem? ଏହି କବିତାରେ କେଉଁ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି ନା, the two seasons mentioned in the poem are winter and summer. ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ, ଏହି ଦୁଇଟି ଋତୁ ଏହି କବିତାଟିରେ ବର୍ଣ୍ଣନା କରାଯାଇଛି। 17 ନମ୍ବର ପ୍ରଶ୍ନ ଦେଲା, Why does the poet consider the summer sun pleasant? କ'ଣ ପାଇଁ କବୟିତ୍ରୀ ଏଠାରେ ଖରାଦିନର ସୂର୍ଯ୍ୟଙ୍କ କିରଣକୁ ବା ଖରାଦିନେ ସୂର୍ଯ୍ୟଙ୍କୁ ତାଙ୍କ ଯେଉଁ କିରଣ ଆସେ ତାକୁ ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ, ସୁଖକର ବୋଲି କହିଛନ୍ତି? କାହିଁ କହିଛନ୍ତି? ତା ଆନ୍ସର୍ କ'ଣ ଲେଖିବ ନା, the poet consider the summer sun pleasant because it gives comfort to the cold body. ତ କୋଲ୍ଡ ବଡି ଅର୍ଥ କ'ଣ ନା, କାହିଁକି ନା କବୟିତ୍ରୀ ଯେଉଁଠି ରହିଛନ୍ତି ଆୟାରଲାଣ୍ଡ ସ୍ଥାନରେ, ସେଠାକାର ଜଳବାୟୁ କ'ଣ ବହୁତ ଥଣ୍ଡା, ଅର୍ଥ ସେଥିରେ ସବୁବେଳେ ତାଙ୍କୁ ଥଣ୍ଡା ଲାଗୁଥାଏ। ତ ଯେତେବେଳେ ଖରାଦିନ ହୁଏ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼େ, ସେଥିପାଇଁ ତାଙ୍କୁ ତାହା ଆନନ୍ଦଦାୟକ ବା ସୁଖକର ବୋଲି ସୁଖକର ଲାଗିଥାଏ ବା ବହୁତ ଭଲ ଲାଗିଥାଏ। ଆମକୁ ଯେପରି ଶୀତ ଦିନରେ ସୂର୍ଯ୍ୟଙ୍କ କିରଣ ବହୁତ ଆନନ୍ଦଦାୟକ ହୋଇଥାଏ, ଠିକ୍ ସେହିପରି ତାଙ୍କର ପ୍ରତ୍ୟେକ ଦିନ ଥଣ୍ଡା ଥାଏ, ସେଥିପାଇଁ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତାଙ୍କୁ ଆହୁରି ଆରାମ ଲାଗେ। 18 ନମ୍ବର ପ୍ରଶ୍ନ ଦେଲା, What do we enjoy in the green wood? Green wood ଅର୍ଥ କ'ଣ ନା ସବୁଜିମା, ଉଡ୍ ଅର୍ଥ କ୍ଷୁଦ୍ର ଜଙ୍ଗଲ। ତ କ୍ଷୁଦ୍ର ଜଙ୍ଗଲରେ ଆମେ କ'ଣ ଏନ୍ଜୟ କରୁ, କ'ଣ ଉପଭୋଗ କରୁ? କ'ଣ ଉପଭୋଗ କରୁ ନା, we enjoy tall trees in the green wood. ଆମେ ସବୁଜିମା ବା କ୍ଷୁଦ୍ର ଜଙ୍ଗଲରେ, ସବୁଜିମାପୂର୍ଣ୍ଣ କ୍ଷୁଦ୍ର ଜଙ୍ଗଲରେ ଆମେ ଲମ୍ବା ଲମ୍ବା ବା ଡେଙ୍ଗା ଡେଙ୍ଗା ଗଛ ସବୁ, ଉଦ୍ଭିଦମାନଙ୍କୁ ଆମେ କ'ଣ କରୁ? ଉପଭୋଗ କରୁ। 19 ନମ୍ବର ପ୍ରଶ୍ନ ଦେଲା, What is a meadow? ମିଡୋର ଅର୍ଥ କ'ଣ? ମିଡୋର ଅର୍ଥ କ'ଣ ନା, meadow is a open area of grassland. ଏହା ଏକ ଖୋଲା ପ୍ରଶସ୍ତ ଘାସ ପଡ଼ିଆକୁ ଆମେ ମିଡୋ ବୋଲି କହିଥାଉ। 20 ନମ୍ବର ପ୍ରଶ୍ନ ଦେଲା, What are the meadows useful to us? କ'ଣ ପାଇଁ ମିଡୋ ଆମମାନଙ୍କ ପାଇଁ ଉପଯୋଗୀ ନା, the meadows are used for us for playing games. Meadow ଆମ ପାଇଁ କ'ଣ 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 କରେ? କ'ଣ ପାଇଁ ତାକୁ ଆମେ ଉପଯୋଗୀ ବୋଲି କହିବା? କାହିଁକି ନା ଆମେ ସେଇ ଖୋଲା ପ୍ରଶସ୍ତ ଘାସ ପଡ଼ିଆରେ ଖେଳିଥାଉ, ସେଥିରେ ଆମେ ଖେଳିଥାଉ। 21 ନମ୍ବର ପ୍ରଶ୍ନ ଦେଲା, Why do the people gather rushes? କ'ଣ ପାଇଁ ଲୋକମାନେ ରସେସ୍ ଅର୍ଥ ଏ ଯେଉଁ ଜଳାଶୟ ପାଖରେ ଯେଉଁ ଜଳଜ ଉଦ୍ଭିଦ ଅଛି, ସେଗୁଡ଼ିକୁ ଲୋକମାନେ କାହିଁକି ଏକଠା କରନ୍ତି ବା ଏକତ୍ର କରିଥାନ୍ତି ନା, the people gather rushes for making mat and basket.
ସେହି ଜଳଜ ଉଦ୍ଭିଦରୁ ଲୋକମାନେ ଏଥିରୁ ମସିଣା ବା ଝୁଡ଼ି ସବୁ ତିଆରି କରିଥାନ୍ତି। ସେଥିପାଇଁ ସେଗୁଡ଼ିକୁ ସବୁ ଏକତ୍ର କରିଥାନ୍ତି। 22 ନମ୍ବର ପ୍ରଶ୍ନ ଦେଲା, Why has God given us eyes? ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? ନା, God has given us eyes to see his beautiful creation. ତାଙ୍କ ଦ୍ୱାରା ତିଆରି ହେଇଥିବା ସୁନ୍ଦର ସୃଷ୍ଟିକୁ ଆମେ ଦେଖିପାରିବା ପାଇଁ ଆମକୁ ଆଖି ଦେଇଛନ୍ତି। 23 ନମ୍ବର ପ୍ରଶ୍ନ ଦେଲା, What should our lips tell? ଆମର ଓଠ କ'ଣ କହେ, ମାନେ କ'ଣ କାମ କରେ? ନା, our lips should praise his greatness. ତ ଭଗବାନଙ୍କର ମହାନତାକୁ ପ୍ରଶଂସା, ତାଙ୍କ ମହାନତାକୁ ପ୍ରଶଂସା କରେ କିଏ? ନା ଆମର ଓଠ। ସେଥିପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି। 24 ନମ୍ବର ପ୍ରଶ୍ନ ଦେଲା, Where do we see tall trees? ଆମେମାନେ କେଉଁଠାରେ ଡେଙ୍ଗା ଡେଙ୍ଗା ଗଛକୁ ସବୁ ଦେଖିଥାଉ? ନା, we see tall trees in the greenwood. ଆମେମାନେ କ୍ଷୁଦ୍ର ଜଙ୍ଗଲରେ ବା ସବୁଜିମାପୂର୍ଣ୍ଣ କ୍ଷୁଦ୍ର ଜଙ୍ଗଲରେ ବଡ଼ ବଡ଼ ଗଛ ସବୁ ଦେଖିଥାଉ। 25 ନମ୍ବର ପ୍ରଶ୍ନ ଦେଲା, How does the poet describe God? ଭଗବାନ ଏଠାରେ ଭଗବାନଙ୍କୁ କିପରି କବି ଦର୍ଶାଇଛନ୍ତି? ନା, the poet describe God as almighty. ଏଠାରେ କବୟିତ୍ରୀ ଭଗବାନଙ୍କୁ ସର୍ବଶକ୍ତିମାନ କହି ଦର୍ଶାଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା, Write true or false of the following statements and sentence. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ବା ଭୁଲ ଉତ୍ତର ଠିକ୍ ବା ଭୁଲ ବୋଲି ଦର୍ଶାଅ। ଯେ ଠିକ୍ ଥିଲେ ଠିକ୍ ଚିହ୍ନ ମାରିବ, ଭୁଲ ଥିଲେ ଭୁଲ ଚିହ୍ନ ମାରିବ। 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା, the all creatures are great and small. ପ୍ରତ୍ୟେକ ଜୀବଜନ୍ତୁ ମାନେ କ୍ଷୁଦ୍ର ଏବଂ ମହାନ। ଏହା ଠିକ୍ ନା ଭୁଲ? ଏହା ଠିକ୍ ଅଟେ, ଏହା ଟ୍ରୁ। 2 ନମ୍ବର ପ୍ରଶ୍ନ ଦେଲା, All things are light and wonderful. ପ୍ରତ୍ୟେକ ଜିନିଷ, ଲାଇଟ୍ ଅର୍ଥ କ'ଣ? ମାନେ ହାଲକା, ଏବଂ ୱାଣ୍ଡରଫୁଲ୍ ଅର୍ଥ କ'ଣ ନା ଆକର୍ଷଣୀୟ ବା ଚମତ୍କାରପୂର୍ଣ୍ଣ। ନା, ଏହା ଭୁଲ ଅଟେ। ତାର ଆନ୍ସର୍ ଏହା ଠିକ୍ଟା କ'ଣ ନା, all things are bright and wonderful. Bright ଅର୍ଥ କ'ଣ? ଉଜ୍ଜଳ। Wise and wonderful, bright and beautiful. Bright ଅର୍ଥ କ'ଣ? ଉଜ୍ଜଳ। ବ୍ୟୁଟିଫୁଲ୍ ଅର୍ଥ କ'ଣ? ସୁନ୍ଦର। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଆଉ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ୱାଇଜ୍ ଅର୍ଥ କ'ଣ? ଜ୍ଞାନରେ ପରିପୂର୍ଣ୍ଣ। ୱାଣ୍ଡରଫୁଲ୍ ଅର୍ଥ ଆଶ୍ଚର୍ଯ୍ୟଜନକ। ତାର ଯଦି ଏଠି ୱାଇଜ୍ ଦେଇଥାନ୍ତା, ତାହେଲେ ତାହା ଠିକ୍ ହେଇଥାନ୍ତା। 3 ନମ୍ବର ପ୍ରଶ୍ନ ଦେଲା, All things are bright and beautiful. ତ ଏହା ଠିକ୍ ଅଟେ, ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। 4 ନମ୍ବର ପ୍ରଶ୍ନ ଦେଲା, The little flower are beautiful for their beautiful petals. ଏହା ଭୁଲ ଅଟେ। ଏହାର ପେଟାଲ ଅର୍ଥ କ'ଣ? ଏହାର ପାଖୁଡ଼ା ପାଇଁ ଏହା ବହୁତ ସୁନ୍ଦର? ନା, ଏହାର ଗ୍ଲୋଇଂ କଲର୍ସ ପାଇଁ ତାହା ବହୁତ ସୁନ୍ଦର। ଗ୍ଲୋଇଂ ଅର୍ଥ ଉଜ୍ଜଳ ରଙ୍ଗ ପାଇଁ ଫୁଲ ଗୁଡ଼ିକ ଭଲ ଦେଖାଯାଆନ୍ତି, ତାର ପେଟାଲ୍ସ ପାଇଁ ନୁହେଁ, ଅର୍ଥ ତାର ପାଖୁଡ଼ା ପାଇଁ ନୁହେଁ, ପାଖୁଡ଼ାରେ ଥିବା ରଙ୍ଗ ପାଇଁ। 5 ନମ୍ବର ପ୍ରଶ୍ନ ଦେଲା, The little bird are attractive for their bright wings. ଛୋଟ କ୍ଷୁଦ୍ର ପକ୍ଷୀଟି ତାର ବ୍ରାଇଟ୍ ଅର୍ଥ ଉଜ୍ଜଳ ଡେଣା ପାଇଁ ସେ ବହୁତ ଆକର୍ଷଣୀୟ। ଏହା ଭୁଲ ଅଟେ। ଉଜ୍ଜଳ ଡେଣା ପାଇଁ ନୁହେଁ, ତାର କ୍ଷୁଦ୍ର ଡେଣା ପାଇଁ, ଟାଇନି ୱିଙ୍ଗସ୍ ପାଇଁ। 6 ନମ୍ବର ପ୍ରଶ୍ନ ଦେଲା, Tiny wings means beautiful wings. ଏହା ଭୁଲ ଅଟେ। ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର, ଟାଇନି ଅର୍ଥ କ'ଣ? କ୍ଷୁଦ୍ର। ତେଣୁ ଏହାର ମାନେ କ'ଣ? ଏହା ଲିଟିଲ୍ ୱିଙ୍ଗସ୍ ହେଇଥିଲେ ଠିକ୍ ହେଇଥାନ୍ତା। ଲିଟିଲ୍ ୱିଙ୍ଗସ୍ ହେଇଥିଲେ ଠିକ୍ ହେଇଥାନ୍ତା, ବ୍ୟୁଟିଫୁଲ୍ ୱିଙ୍ଗସ୍ ନୁହେଁ, ତେଣୁ ତାହା ଭୁଲ। 7 ନମ୍ବର ପ୍ରଶ୍ନ ଦେଲା, The rays of the setting sun make the mountain top appear bluish red. ଏହା ଠିକ୍ ଅଟେ। ସୂର୍ଯ୍ୟଙ୍କ କିରଣ ପାଇଁ ପର୍ବତର ଶିଖରଟି ନୀଳ ଲୋହିତ ରଙ୍ଗ ଦେଖାଯାଏ, ଅର୍ଥାତ୍ ବାଇଗଣୀ ରଙ୍ଗ ଦେଖାଯାଏ। ଏହା ଠିକ୍ ଅଟେ। 8 ନମ୍ବର ପ୍ରଶ୍ନ ଦେଲା, There flows a river by the green wood. Green ଅର୍ଥ କ୍ଷୁଦ୍ର ଜଙ୍ଗଲ ପାଖ ଦେଇ ନଦୀ ବହିଯାଇଛି। ନା, ଏହା ଭୁଲ ଅଟେ। ମାଉଣ୍ଟେନ୍ ପାଖ ଦେଇ ନଦୀ ବହିଯାଇଛି, ଅର୍ଥାତ୍ ପର୍ବତ ପାର୍ଶ୍ୱ ଦେଇ। 9 ନମ୍ବର ପ୍ରଶ୍ନ ଦେଲା, The sunset and the morning that brightness of the sky. ଏହା ଠିକ୍ ଅଟେ। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ଆକାଶକୁ କ'ଣ କରେ? ଉଜ୍ଜଳ କରେ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଦେଲା, The cold wind blow in summer. ଖରାଦିନେ ଥଣ୍ଡା, ମାନେ ଖରାଦିନେ ଥଣ୍ଡା ପବନ ବହେ ନା, ଏଟା ଭୁଲ ହେବ।
ସମରରେ କ'ଣ ପ୍ଲିଜାଣ୍ଟ ପବନ, ମାନେ ସମରଙ୍କ ସନ୍ ମାନେ ସୂର୍ଯ୍ୟଙ୍କ କିରଣଟା ଆମକୁ ପ୍ଲିଜାଣ୍ଟ ଲାଗେ। ଏଠି cold wind blows in summer ନୁହେଁ, ଇନ୍ ୱିଣ୍ଡ ମାନେ ସରି, ଶୀତ ଦିନେ ୱିଣ୍ଟରରେ ଥଣ୍ଡା ପବନ ବହେ, ତେଣୁ ଏହା ଭୁଲ ଅଟେ। 11 ନମ୍ବର ପ୍ରଶ୍ନ ଦେଲା, the summer sun is unpleasant. ଏହା ଭୁଲ ଅଟେ। ସମର ସନ୍ is pleasant ତାହେଲେ ଠିକ୍ ହେଇଥାନ୍ତା। ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ ବା ସୁଖପ୍ରଦାୟକ। 12 ନମ୍ବର ଦେଲା, the summer sun is pleasant because cold wind blow then. ତ ସୂର୍ଯ୍ୟଙ୍କ କିରଣଟା ଭଲ ଲାଗେ କାହିଁକି ନା ସେ ସମୟରେ ଥଣ୍ଡା ପବନ ବହେ ନା। ସୂର୍ଯ୍ୟଙ୍କ କିରଣଟା ଥଣ୍ଡା ଲାଗେ ଏଇଥିପାଇଁ, ଆମ ବଡ଼ିକୁ ତା କମ୍ଫର୍ଟ ଦିଏ, ଥଣ୍ଡା ବଡ଼ିକୁ ତା କମ୍ଫର୍ଟ ଦିଏ, ସେଥିପାଇଁ ତାକୁ ଥଣ୍ଡା ଲାଗେ। ସେ ସମୟରେ ଥଣ୍ଡା ପବନ ବହେନି, ସେ ସମୟରେ ଗରମ, ତାଙ୍କ ଗରମ ମାନେ ସୂର୍ଯ୍ୟଙ୍କ କିରଣଟା ଆସି ଆମ ଦେହରେ ବାଜେ। ସେ ଥଣ୍ଡା ପବନ ବହେନି, ଥଣ୍ଡା ପବନ ଶୀତ ଦିନେ ବହେ, ତେଣୁ ଏହା ଭୁଲ ଅଟେ। 13 ନମ୍ବର ପ୍ରଶ୍ନ ଦେଲା, the tasty fruits are in the garden. Tasty fruit ନୁହେଁ, ରାଇପ୍ ଫ୍ରୁଟ୍ ଅର୍ଥାତ୍ ପାଚିଲା ଫଳ ଯେଉଁ ପଡ଼ିଆରେ ଫଳିଥାଏ। ଟେଷ୍ଟି ଫ୍ରୁଟ୍ ନୁହେଁ, ଟେଷ୍ଟି ତ ସ୍ୱାଦିଷ୍ଟକର ଫଳ ଫଳି ନଥାଏ ଏଇଟା, ତେଣୁ ଭୁଲ ଅଟେ। 14 ନମ୍ବର ପ୍ରଶ୍ନ ଦେଲା, the green wood is enjoyable for the tall trees. ଏହା ଠିକ୍ ଅଟେ। କ୍ଷୁଦ୍ର ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ ଆମକୁ ଉପଭୋଗ କରିଥାନ୍ତି, ଆମେ ତାଙ୍କୁ ଉପଭୋଗ କରିଥାନ୍ତି, ତେଣୁ ତାହା ଠିକ୍ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, an open area of grassland is called meadows. ଖୋଲା ପ୍ରଶସ୍ତ ଘାସ ପଡ଼ିଆକୁ ଆମେ ମିଡୋଜ୍ ଅର୍ଥ ମିଡୋ ବୋଲି କହିବା, ତେଣୁ ଠିକ୍ ଅଟେ, ଆନ୍ସର୍ ଠିକ୍। 16 ନମ୍ବର ଦେଲା, we play in the meadows. ଆମେ ଏଇ ଖୋଲା ପ୍ରଶସ୍ତ ଘାସ ପଡ଼ିଆରେ ଖେଳୁ, ଏହା ଠିକ୍ ଅଟେ। 17 ନମ୍ବର ପ୍ରଶ୍ନ ଦେଲା, the bluish grow the sorry the rushes grow by the water. ଏହା ଭୁଲ ଅଟେ। The rushes grow by the water. ତ ପାଣିରେ କ'ଣ ଜଳଜ ଉଦ୍ଭିଦ ସବୁ ବଢ଼ିଥାନ୍ତି, ତେଣୁ ଏହା ଭୁଲ ଅଟେ। 18 ନମ୍ବର ପ୍ରଶ୍ନ ଦେଲା, varieties of water side plant are called rushes. ଏହା ଠିକ୍ ଅଟେ। ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ଯେଉଁ ଜଳ ମାନେ ଜଳାଶୟ ଚାରିକଡ଼େ ଯେଉଁ ପଡ଼ିଥାଏ, ତାକୁ ଆମେ ରସେସ୍ ବୋଲି କହିଥାନ୍ତି, ତାହା ଠିକ୍ ଅଟେ। 19 ନମ୍ବର ପ୍ରଶ୍ନ ଦେଲା, the rushes are used for making household article. ଏହା ଭୁଲ ଅଟେ। ତ ରସେସ୍ କ'ଣ କ'ଣ ପାଇଁ ବ୍ୟବହାର ଲାଗିଥାଏ? ରସେସ୍ରୁ କ'ଣ ତିଆରି ହେଇଥାଏ ନା ମ୍ୟାଟ୍ସ ଆଉ ବାସ୍କେଟ୍ ସବୁ ତିଆରି ହେଇଥାଏ, ହେଲା, ହାଉସ୍ ହୋଲ୍ଡ ଆର୍ଟିକିଲ୍ ନୁହେଁ। 20 ନମ୍ବର ପ୍ରଶ୍ନ ଦେଲା, mat and baskets are made for rushes. ଏହା ଠିକ୍ ଅଟେ। ମ୍ୟାଟ୍, ମସିଣା ଏବଂ ଝୁଡ଼ି ଏଇ ରସେସ୍ରୁ ତିଆରି ହେଇଥାଏ। 21 ନମ୍ବର ପ୍ରଶ୍ନ ଦେଲା, God has given us eyes only to read book. ଏହା ଭୁଲ ଅଟେ। ଆମେ ତାଙ୍କର କ୍ରିଏସନ୍ ଦେଖିପାରିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। We see the creation of God, God's creation. ତ ଆମେ ତାଙ୍କ ୱାର୍ଲଡ ବା ପୃଥିବୀକୁ ଦେଖିପାରିବା ପାଇଁ ଆମକୁ ଆଖି ଦେଇଛନ୍ତି। 22 ନମ୍ବର ପ୍ରଶ୍ନ ଦେଲା, God has given us lips to praise him. ଏହା ଠିକ୍ ଅଟେ। ଆମେ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। 23 ନମ୍ବର ପ୍ରଶ୍ନ ଦେଲା, Lord God is the creation of this universe. ଏହା ଠିକ୍ ଅଟେ। ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ଅଟନ୍ତି, ଏହା ଠିକ୍ ଅଟେ। 24 ନମ୍ବର ପ୍ରଶ୍ନ ଦେଲା, Lord God is described as the Almighty. ଏଠାରେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଇଛି, ଏହା ଠିକ୍ ଅଟେ। 25 ନମ୍ବର ପ୍ରଶ୍ନ ଦେଲା, we gather rushes every year. ଆମେ ପ୍ରତ୍ୟେକ ବର୍ଷ ଏଇ ରସେସ୍କୁ ଆମେ ଏକଠା କରୁ, ଏକତ୍ର କରୁ ନା, ପ୍ରତ୍ୟେକ ଦିନ, ଏଭ୍ରି ଡେ ହେଇଥିଲେ ଠିକ୍ ହେଇଥାନ୍ତା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, match the columns A with B. ତ ଏ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ସଂଯୋଗ କର। ଗ୍ଲୋଇଂ ଏରେ ଦେଲା, କଲମ ଏରେ କ'ଣ ଦେଇଛି ନା ଗ୍ଲୋଇଂ, ଟାଇନି, ରାଇପ୍, ଟଲ୍ ଆଉ ଗ୍ରୀନ୍। କଲମ ବିରେ ଦେଲା ଫ୍ରୁଇଟ୍ସ, କଲର୍, ଟ୍ରି, ଉଡ୍ ଆଉ ୱିଙ୍ଗସ୍। ତାର ଗ୍ଲୋଇଂ କ'ଣ ହେବ? ଗ୍ଲୋଇଂ କଲର୍ସ ହେବ। ଟାଇନି କ'ଣ ହେବ? ଟାଇନି ଅର୍ଥ କ୍ଷୁଦ୍ର, କ୍ଷୁଦ୍ର ଡେଣା, ୱିଙ୍ଗସ୍ ହେଲା ଡେଣା। ରାଇପ୍ ଅର୍ଥ କ'ଣ? ପାଚିଲା। ପାଚିଲା କ'ଣ? ଫଳ ଅର୍ଥ ଫ୍ରୁଇଟ୍ସ। ଟଲ୍ ଅର୍ଥ କ'ଣ? ଡେଙ୍ଗା। ଡେଙ୍ଗାରେ କ'ଣ ହେଇଯିବ? ଗଛ ଅର୍ଥ ଟ୍ରିଜ୍। ଗ୍ରୀନ୍, ଗ୍ରୀନ୍ ଅର୍ଥ କ'ଣ? ସବୁଜିମା। ସବୁଜିମା କ'ଣ? ଜଙ୍ଗଲ, କ୍ଷୁଦ୍ର ଜଙ୍ଗଲ, ଉଡ୍, ଗ୍ରୀନ୍ ଉଡ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତା ମଧ୍ୟ କ ସ୍ତମ୍ଭ ଖ ସ୍ତମ୍ଭ। ଏରେ କ'ଣ ଦେଲା ନା little, almighty, present, sorry, pleasant, wonderful ଆଉ କୋଲ୍ଡ। ବିରେ କ'ଣ ଦେଲା? Wind, bird, things, God, summer sun. ତା ଲିଟିଲ୍ ଅର୍ଥ କ'ଣ? କ୍ଷୁଦ୍ର। କ୍ଷୁଦ୍ର କ'ଣ ନା ବାର୍ଡ଼ ଅର୍ଥ ପକ୍ଷୀ, କ୍ଷୁଦ୍ର ପକ୍ଷୀ। ଅଲମାଇଟି ହେଲା ସର୍ବଶକ୍ତିମାନ। ସର୍ବଶକ୍ତିମାନ କିଏ? ଗଡ୍ ଅର୍ଥ ଭଗବାନ। ପ୍ଲିଜାଣ୍ଟ ଅର୍ଥ କ'ଣ? ସୁଖକର ବା ଆନନ୍ଦ ପ୍ରଦାୟକ। କ'ଣ ନା ସମର ସନ୍, ସୂର୍ଯ୍ୟଙ୍କ କିରଣ।
ୱାଣ୍ଡରଫୁଲ୍ ଅର୍ଥ କ'ଣ? ଆଶ୍ଚର୍ଯ୍ୟଜନକ। ଆଶ୍ଚର୍ଯ୍ୟଜନକ କ'ଣ? ଥିଙ୍ଗସ୍ ଅର୍ଥ ଜିନିଷ ସବୁ। କୋଲ୍ଡ ଅର୍ଥ କ'ଣ? ଥଣ୍ଡା। ଥଣ୍ଡା କ'ଣ? ପବନ। ୱିଣ୍ଡ ଅର୍ଥ ପବନ। ତ ଏହା ଥିଲା ଆମର All Things Bright and Beautiful, ଦଶମ ଶ୍ରେଣୀର ପ୍ରଥମ ଇଂରାଜୀର ପ୍ରଥମ ବିଷୟ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଲୋଚନା କଲେ। ଅନ୍ୟ ଏକ ଭିଡ଼ିଓରେ ଆମେ MCQs ଯେଉଁ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା।